ନମସ୍କାର, ସୁପ୍ରଭାତ। ଚାଓ ଚର୍ଚ୍ଚାର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦର୍ଶକ ବନ୍ଧୁ, ଏବେ ଚାରିଆଡ଼େ କ୍ରିକେଟର ଫିଭର। କ୍ରିକେଟ ୱାର୍ଲଡ କପ୍ ଯେବେଠୁ ଆରମ୍ଭ ହୋଇଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଆଶଙ୍କା ଏବଂ କିଏ ଜିତିବ, କିଏ ହାରିବ, ସେ ନେଇ ବହୁତ ପ୍ରେଡିକ୍ସନ୍। ତେବେ ସବୁ ଭିତରେ ଆମେ ଯେହେତୁ ଭାରତୀୟ ଏବଂ ଭାରତ ଟିମ୍କୁ ଆମେ ଚିୟରଅପ୍ କରୁଛେ, ତେବେ ଆମେ ଆଶା କରୁଛେ କି ଭାରତ ପୁଣି ଥରେ ସେହି ଇତିହାସକୁ ଦୋହରାଇବ ଏବଂ 1983, 2011 ଭଳି ପୁଣି ଥରେ ଇଂଲଣ୍ଡରୁ ବିଶ୍ୱକପ୍କୁ ନେଇକି ଆସିବ। ଏବଂ ଏଇ ଆଶା ଆଉ ଏଇ ଚିୟର ଅପ୍କୁ ନେଇକି ଆଜି ଆମେ ଆଲୋଚନା କରୁଛେ ଚାଓ ଚର୍ଚ୍ଚାରେ। ଆଜି ଆମେ ଆଲୋଚନା କରିବା ବିଶ୍ୱକପ୍ ଜିତିବ ତ ଭାରତ, ଏଇ ପ୍ରସଙ୍ଗରେ ଆଲୋଚନା କରିବା। ତେବେ ଆପଣମାନେ ମଧ୍ୟ ଚାଓ ଚର୍ଚ୍ଚାରେ ଯୋଡ଼ି ହୁଅନ୍ତୁ, ଆମ ସହିତ ଚା ପିଇକି ଆଲୋଚନା କରନ୍ତୁ ଏବଂ ଆପଣଙ୍କର ମତ ଦିଅନ୍ତୁ, ଏଥର ୱାର୍ଲଡ କପ୍ ପାଇଁ କିଏ ଦାବିଦାର ଏବଂ ଭାରତ ଯଦି ଦାବିଦାର କାହିଁକି ଏବଂ କେତେ ମାତ୍ରାରେ ଆପଣ ଭାରତକୁ ସପୋର୍ଟ କରୁଛନ୍ତି। ଆପଣଙ୍କର ଚିୟର ଅପ୍କୁ ଆମ କାର୍ଯ୍ୟକ୍ରମ ଦ୍ୱାରା ଭାରତୀୟ ଟିମ୍ ପାଖରେ ପହଞ୍ଚାନ୍ତୁ। ତେବେ ଆମକୁ କଲ୍ କରିବାକୁ ଆମ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ କଲ୍ କରିବା ସମୟରେ ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ କମ୍ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରତିଦିନ ଆମେ ଚାଓ ଚର୍ଚ୍ଚାରେ ଏଭଳି ପ୍ରସଙ୍ଗ ଉପରେ ଆଲୋଚନା କରୁ, କିନ୍ତୁ ଆଜିର ଏଇ ଯେଉଁ ପ୍ରସଙ୍ଗ ରହିଛି, ଭାରତ ୱାର୍ଲଡ କପ୍ ଯେଉଁ ଜିତିବ କି ନାହିଁ, ସେ ନେଇ ଯେଉଁ ପ୍ରସଙ୍ଗ ଆମେ ରଖିଛୁ, ଯଦି ଆପଣମାନେ କଲ୍ କରନ୍ତୁ ଏବଂ ଦେଖନ୍ତୁ, ଚଳିତ ସିଜିନରେ ଯେଉଁଭଳି ଭାବରେ ଭାରତ ନିଜର ପ୍ରଦର୍ଶନ ଜାରି ରଖିଛି ଏବଂ ଆଗକୁ ମଧ୍ୟ ସେଇଭଳି ପ୍ରଦର୍ଶନ ଆମେ ଆଶା କରୁଛେ। କାରଣ ବିଗତ ଯେଉଁ ଚାରୋଟି ମ୍ୟାଚ୍ ଯାଇଛି, ଗୋଟିଏ ମ୍ୟାଚ୍ ଯଦିଓ ବର୍ଷା ଯୋଗୁଁ ବାତିଲ ହୋଇଛି ଏବଂ ଅନ୍ୟ ତିନୋଟି ଯାକ ମ୍ୟାଚ୍ରେ ଭାରତ ଦମଦାର ବିଜୟ କରିଛି। କେବଳ ଦମଦାର ବିଜୟ ହାସଲ କରିଛି ତା ନୁହେଁ, ଯେଉଁ ଶକ୍ତିଶାଳୀ ଟିମ୍ ଗୁଡ଼ିକ ରହିଛନ୍ତି, ସାଉଥ ଆଫ୍ରିକା କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ ଏବଂ ପାକିସ୍ତାନ, ଯେଉଁ ଗଲା ମ୍ୟାଚ୍ ଯାଇଛି ପାକିସ୍ତାନ ବିପକ୍ଷରେ ଯେଉଁ ମ୍ୟାଚ୍, ଯାହାକୁ ନେଇକି ଚର୍ଚ୍ଚା ସାରା ଦେଶରେ ଲାଗି ରହିଥିଲା। କେବଳ ଆମ ଦେଶ ନୁହେଁ, ପାକିସ୍ତାନରେ ମଧ୍ୟ ଏହି ଚର୍ଚ୍ଚା ଲାଗି ରହିଥିଲା କି ଭାରତ ଠାରୁ ପାକିସ୍ତାନ ଏଇଥର ବିଶ୍ୱକପ୍ରେ ନିଶ୍ଚୟ ବିଜୟ ହାସଲ କରିବ ଏବଂ ତାକୁ ନେଇ ମଧ୍ୟ ନାନା ଆଲୋଚନା, ନାନା ପର୍ଯ୍ୟାଲୋଚନା ହେଉଥିଲା। କିନ୍ତୁ ସବୁର ଅନ୍ତ ଘଟେ ପୁଣି ଥରେ ମେନ୍ ଇନ୍ ବ୍ଲୁ ଟିମ୍ ପୁଣି ଥରେ ପାକିସ୍ତାନକୁ ହରାଇଛନ୍ତି ବିଶ୍ୱକପ୍ରେ। ଏବଂ ଯେଉଁ ବିଶ୍ୱକପ୍ର ଯେଉଁ ରେକର୍ଡ ରହିଛି କି ପାକିସ୍ତାନକୁ ପ୍ରତି ମ୍ୟାଚ୍ରେ ବିଶ୍ୱକପ୍ରେ ଭାରତ ହରାଇଛି, ସେଇ ରେକର୍ଡକୁ, ସେଇ ବିଜୟ ଧାରାକୁ ପୁଣି ଥରେ ଜାରି ରଖିଛନ୍ତି ବିରାଟ ବ୍ରିଗେଡ୍। ତେବେ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଏଇ ଯେଉଁ ଟିମ୍ ଖେଳିବାକୁ ଯାଇଛନ୍ତି ଇଂଲଣ୍ଡ, ବିଶ୍ୱକପ୍ ଖେଳୁଛନ୍ତି, ବର୍ତ୍ତମାନ ସ୍ଥିତିରେ ଦଳ କେତେ ସନ୍ତୁଳିତ ଅଛି, ଆପଣଙ୍କର ମତାମତ ଆମେ ଚାହୁଁଛୁ ସେଇ ବିଷୟରେ। ଆପଣଙ୍କର ମନରେ ଥିବା ଯେତିକ କଥା, ଯେତିକି ମ୍ୟାଚ୍କୁ ନେଇକି ଯେତିକି କଥା ଅଛି, ମ୍ୟାଚ୍ର ଯେଉଁ ଷ୍ଟାଟିଷ୍ଟିକ୍ ନେଇକି ଯେତିକି କଥା ଅଛି, ଆମ ସହିତ ବାଣ୍ଟନ୍ତୁ। ତେବେ ଏଇ ଭିତରେ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, କଥା ହେଇଯିବା ତାଙ୍କ ସହିତ ପ୍ରଥମେ। Hello.
Hello.
Hello, good morning.
Good morning sir, ନମସ୍କାର।
ନମସ୍କାର, କିଏ କହୁଥିଲେ?
ସାର୍, ମୁଁ ସରିତ ରାଉତ କହୁଛି କେନ୍ଦୁଝର ଆନନ୍ଦପୁରରୁ।
କିଏ କହିଲେ, ସରିତ?
ସରିତ ରାଉତ।
ସରିତ ରାଉତ ଆଜ୍ଞା। ସକାଳୁ ସକାଳୁ ଚା ପିଇଲେଣି ଆପଣ?
ଆଜ୍ଞା, ଚା ପିଇକି ଆପଣଙ୍କ ସହିତ କଥାବାର୍ତ୍ତା କରୁଛି ଆଉ।
ଆଜ୍ଞା, ୱାର୍ଲଡ କପ୍ ଏବେ ଚାଲିଛି, ଯୋଉ ଗଲା ମ୍ୟାଚ୍ ଯାଇଛି ପାକିସ୍ତାନ ବିପକ୍ଷରେ, ଆପଣ ଦେଖିଛନ୍ତି ନା ନାହିଁ?
ବିଲକୁଲ ସାର୍, ନ ଦେଖି ତ ରହିହବନି ଆଉ, କିନ୍ତୁ ଦୁଃଖ ଲାଗିଲା ମ୍ୟାଚ୍ ଟା କମ୍ପ୍ଲିଟ ହେଇପାରିଲାନି।
ତଥାପି ଯୋଉ ବର୍ଷା ଭିତରେ ଯୋଉ ମ୍ୟାଚ୍ ରହିଲା, ଭାରି ମଜା ଲାଗିଲା ଦେଖିବାକୁ ମ୍ୟାଚ୍। ଏବଂ ଆପଣ କଣ ଆଶା କରୁଛନ୍ତି, ପୁଣି ଥରେ ଲର୍ଡସରୁ 1983ରେ ଯୋଉଭଳି କପିଲ ଦେବ ଆଣିଥିଲେ, ପୁଣି ଥରେ ବିରାଟ କୋହଲି ସେଇ କପକୁ ନେଇକି ଆସିବେ କି ଦେଶକୁ?
ବିଲକୁଲ ସାର୍, ବିଲକୁଲ। ଆଉ ଧୋନି ବି ଏବେ ବି ମହଜୁଦ ଅଛନ୍ତି ଫିଲ୍ଡରେ, ତେଣୁକରି ତାଙ୍କର ବି ମାନେ ଗାଇଡ ରହିବ। ତେଣୁକରି ଆମେ ଆଶା କରୁଛୁ ଗତ ଥର ଭଳି ମାନେ 2011କୁ ଆଉଥରେ ପୁଣି ରିପିଟ କରିବ ଇଣ୍ଡିଆ।
ଆପଣଙ୍କର ଫେଭରେଟ ପ୍ଲେୟାର କିଏ?
ମୋର ତ ସାର୍ ଫେଭରେଟ ପ୍ଲେୟାର ଆକ୍ଚୁଆଲି ଦି ଜଣ, ଗୋଟେ ହେଲା ବିରାଟ କୋହଲି ଆଉ ଧୋନି, ଦି ଜଣ ମୋର ଫେଭରେଟ ପ୍ଲେୟାର। କିନ୍ତୁ ରୋହିତ ଶର୍ମା ବି ମୋର ସେ ଜଣେ ମାନେ ଫେଭରେଟ।
ତାହେଲେ ହିଟ୍ ମ୍ୟାନ୍ ଆପଣଙ୍କର ଫେଭରେଟ ପ୍ଲେୟାର, ହିଟ୍ ମ୍ୟାନ୍ ଆଉ ବିରାଟ କୋହଲି କ୍ୟାପ୍ଟେନ। ତାହେଲେ ଆଶା କଣ ରଖୁଛନ୍ତି ଆଉ ଯୋଉ ଆଗକୁ ମ୍ୟାଚ୍ ଗୁଡ଼ିକ ରହିଛି, ରୋହିତ ଶର୍ମାଙ୍କଠୁ କଣ ଆଶା ରଖୁଛନ୍ତି, କୋହଲିଙ୍କଠୁ କଣ ଆଶା ରଖୁଛନ୍ତି ଆପଣ?
ବିଲକୁଲ ସାର୍, ମୁଁ ଆଶା କୋହଲି ତ ନିଶ୍ଚିତ ଭାବରେ ଏଥର ୱାର୍ଲଡ କପ୍ ଆଣିବେ, ସେଟା ମୁଁ ଅଲରେଡି ଡାମ୍ ସିଓର। ଆଉ ରୋହିତ ଶର୍ମା ମୁଁ ଚାହୁଁଛି ଆଉ ଥରେ ପୁଣି ଗୋଟେ ଡବଲ ସେଞ୍ଚୁରୀ ମାରନ୍ତୁ, ଧମାକେଦାର ୱାର୍ଲଡ କପ୍ ରେ ଗୋଟେ ଡବଲ ସେଞ୍ଚୁରୀ ଦରକାର।
ନିହାତି, ଆମେ ସେଇ ଆଶା କରିବା ଏବଂ ଆପଣଙ୍କର ଯୋଉ ପ୍ରେଡିକ୍ସନ, ରୋହିତ ଶର୍ମା ନିହାତି ଭାବରେ ବିଶ୍ୱକପ୍ରେ ଗୋଟେ ଡବଲ ସେଞ୍ଚୁରୀ ମାରି ପୁଣି ଥରେ ଗୋଟେ ରେକର୍ଡ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ, ଏତେ ସୁନ୍ଦର କଥା ହେଇଥିବାରୁ। ଦେଖନ୍ତୁ, ଯୋଉ କଥା କହୁଛେ କି ଯୋଉ ଶତକ ପରେ ଶତକ ଲାଗି ରହିଛି ରୋହିତ ଶର୍ମାଙ୍କର, ଦୁଇଟି ଶତକ ଆମେ ବିଶ୍ୱକପ୍ରେ ଦେଖି ସାରିଲେଣି। ଏହି ଶତକ ଏବେ ଆଶା ରଖୁଛନ୍ତି ସେଇ କ୍ରୀଡ଼ା ପ୍ରେମୀମାନେ, ଆଶା କରୁଛନ୍ତି ସେଇ କ୍ରିକେଟ ଲଭରମାନେ, ଆଶା କରୁଛନ୍ତି କି ରୋହିତ ଶର୍ମାଙ୍କ ବ୍ୟାଟ୍ରୁ, ହିଟ୍ ମ୍ୟାନଙ୍କ ବ୍ୟାଟ୍ରୁ ଗୋଟେ ଡବଲ ସେଞ୍ଚୁରୀ ହେବାର ଆବଶ୍ୟକତା ରହିଛି ବିଶ୍ୱକପ୍ ମ୍ୟାଚ୍ରେ। ତେବେ ଯେଉଁ କଥା ଆମେ ଆଲୋଚନା କରୁଛେ, ଯଦି ଟିମ୍ କଥା କହିବା, ଭାରତୀୟ ଟିମ୍ ବର୍ତ୍ତମାନରେ ଯେଉଁ ୟୁଥ୍ ମାନଙ୍କୁ ନେଇକି ଯାଇଛି, ଯେଉଁ ଯୁବ ପ୍ଲେୟାରମାନଙ୍କୁ ନେଇକି ଯାଇଛି ଏବଂ ତାଙ୍କ ଭିତରେ ଅଛନ୍ତି ବିରାଟ କୋହଲି, ତାଙ୍କର ସ୍କିପର ଅଛନ୍ତି ଏବଂ ଆଉ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ଆମ ପାଖରେ ଅଛନ୍ତି MS Dhoni, ଯାହାଙ୍କ କଥା ଆମେ ବିଗତ ଯେଉଁ ମ୍ୟାଚ୍ କଥା ଯଦି କହିବା, ତାଙ୍କ କଥା କହିବାଟା କିଛି ଆବଶ୍ୟକ ପଡ଼ୁନି, କାରଣ ପ୍ରତି ସିରିଜରେ ତାଙ୍କର ଯେଉଁ ପ୍ରଦର୍ଶନ ରହିଛି, ତାଙ୍କର ଅଧିନାୟକତ୍ୱର ଯେଉଁ ପ୍ରଦର୍ଶନ ରହିଛି, ସେ ଯେଉଁଭଳି ଭାବରେ ଟିମ୍କୁ ସନ୍ତୁଳିତ କରି ରଖିଛନ୍ତି, ଯେଉଁଭଳି ଭାବରେ ତାଙ୍କର ନିଷ୍ପତ୍ତି ସେ ନେଇଛନ୍ତି ପ୍ରତି ମ୍ୟାଚ୍ରେ, ନିହାତି ଭାବରେ ଭାରତକୁ ଗୋଟେ ଉଚ୍ଚ ସ୍ତରରେ ଯେଉଁ କ୍ରିକେଟରେ ଉଚ୍ଚ ରାଙ୍କିଙ୍ଗରେ ରଖିବାରେ ଆମକୁ ସହାୟକ ହେଇଛି। କାରଣ 2011 ୱାର୍ଲଡ କପ୍ କଥା କୁହନ୍ତୁ, 2011ର ଅଭିଜ୍ଞତାଙ୍କୁ ନେଇକି ବର୍ତ୍ତମାନ ଧୋନି ପଡ଼ିଆକୁ ଓହ୍ଲାଇଛନ୍ତି। ସେଇ ଅଭିଜ୍ଞତା କାମ କରିବ ନିହାତି, ଆମେ ସେଇ ଆଶା ନିହାତି ଭାବରେ ରଖିବା। ତେବେ ଯଦିଓ ବିଦେଶୀ ମାଟିରେ ଖେଳାଯାଉଛି ମ୍ୟାଚ୍, ତେବେ ଯେଉଁ ବଡ଼ କଥା କୁହାଯାଉଥିଲା କି ବୋଲରଙ୍କର ବୋଲିଂ କେତେ କାମ ଦେବ, ନିହାତି ଭାବରେ ପ୍ରତି ମ୍ୟାଚ୍ରେ ଆମେ ଦେଖୁଛେ ବୋଲରମାନଙ୍କର ବୋଲିଂ ବହୁତ ଜୋରେ ଚାଲୁଛି ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛେ କି ପ୍ରଥମରୁ ଯେଉଁଭଳି ଭାବରେ ଯେଉଁ ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ, ଭୁବନେଶ୍ୱର କୁମାରଙ୍କ କଥା କୁହନ୍ତୁ, ତାଙ୍କର ଯେଉଁଭଳି ଭାବରେ ସ୍ପେଲ୍ ଗୁଡ଼ିକ ରହୁଛି ତାହା ଅତି ଉଚ୍ଚ କୋଟିରେ ରହୁଛି। ତେବେ ଏ ଉପରେ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି। ହ୍ୟାଲୋ।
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 ହ୍ୟାଲୋ, କିଏ କହୁଥିଲେ?
ସାଗର କହୁଥିଲି।
କିଏ କହୁଥିଲେ ସାର୍?
ସାଗର କହୁଥିଲି।
ସାଗର ବାବୁ, କୋଉଠୁ କହୁଥିଲେ?
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
କୋଉଠୁ କହୁଥିଲେ?
ଜଗତସିଂହପୁର।
ଜଗତସିଂହପୁର। ଆଉ ସକାଳୁ ଚା ଫା ପିଇବା ସରିଲାଣି ନା ଖାଲିରେ ବସିଛନ୍ତି?
ବ୍ରଶ ଚାଲିଛି।
ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ସକାଳୁ?
ଆଜ୍ଞା।
ହଉ, ତେବେ ଆଜି ଆମେ ପ୍ରସଙ୍ଗ ରଖିଛୁ ଚା ଚର୍ଚ୍ଚାରେ କି ବିଶ୍ୱକପ୍ ଭାରତ ପାଖରେ ଭାରତ ନେଇକି ଆସିବ କି ନାହିଁ, ଆପଣ କ'ଣ ଭାବୁଛନ୍ତି?
ହଁ।
ଆପଣ ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ବହୁତ ଭଲସେ କଥା ହେଇପାରିବା ଆମେ।
ହଁ।
ହ୍ୟାଲୋ, କଲ୍ଟି କଟିଯାଇଛି। ତେବେ ଆ ପରେ ଆମେ ଆହୁରି ଯେଉଁ କଲରମାନଙ୍କ ସହିତ କଥା ହେବା, ଏତେ ସୁନ୍ଦର କଥା ହେବା ଏବଂ ଆପଣମାନେ ମଧ୍ୟ ଯଦି ଚାହୁଁଛନ୍ତି ଆମ ସହିତ ଚା ଚର୍ଚ୍ଚାରେ ବସି ଖଟି କରିବା, ଚାରେ ଆଲୋଚନା କରିବା କି ୱାର୍ଲଡ କପ୍କୁ ନେଇ ଆଲୋଚନା ଯେଉଁ ସବୁଆଡ଼େ ଚାଲି ରହିଛି, ପିଲାଠୁ ହୁଅନ୍ତୁ କି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ହୁଅନ୍ତୁ, ସମସ୍ତେ ୱାର୍ଲଡ କପ୍କୁ ନେଇ କିଛି ନା କିଛି ଆଲୋଚନା କରୁଛନ୍ତି। କାରଣ ଭାରତ ଯେଉଁଭଳି ଭାବରେ ବିଗତ ଦିନରେ ପ୍ରଦର୍ଶନ ଜାରି ରଖିଛି, ଯାହାକୁ ବି ପଚାରିବେ ସମସ୍ତେ କହିବେ ଭାରତ ନିହାତି ଭାବରେ ରକ୍ କରିବ ଏଥର ୱାର୍ଲଡ କପ୍ରେ। ଆଉ ଜଣେ କଲର ଯୋଡ଼ିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ sir?
Sir, good morning.
Good morning, good morning. କିଏ କହୁଥିଲେ?
ଖୋର୍ଦ୍ଧାରୁ ଅବିନାଶ କହୁଥିଲି।
ଅବିନାଶ?
ଆଜ୍ଞା।
ସୁପ୍ରଭାତ। ଆଉ ସକାଳୁ କ'ଣ କରୁଛନ୍ତି? ଚା ପିଇଲେଣି? ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି?
ଚା ବ୍ରେକଫାଷ୍ଟ ସରିଲାଣି ଆଜ୍ଞା।
ତେବେ ଆଜି ଆମେ ଚା ଚର୍ଚ୍ଚାରେ ଆଲୋଚନା କରୁଛୁ କି ବିଶ୍ୱକପ୍ ଭାରତ ନେଇକି ଆସିବ କି ନାହିଁ, ଆପଣ କ'ଣ ଭାବୁଛନ୍ତି?
ଆମେ ତ ଯେହେତୁ ଇଣ୍ଡିଆନ, ଆମେ ନିଶ୍ଚିତ କହିବା ଯେ ଇଣ୍ଡିଆ ୱାର୍ଲଡ କପ୍ ଆଣୁ। ତେଣୁକରି ମୁଁ ଭାବୁଛି ଏଥରକ ନିଶ୍ଚିତ ଇଣ୍ଡିଆ ହିଁ ୱାର୍ଲଡ କପ୍ ଆଣିବ।
ଅବିନାଶ, ଆପଣଙ୍କର ଫେଭରେଟ୍ ପ୍ଲେୟର କିଏ ଅଛନ୍ତି ଟିମ୍ରେ?
ଫେଭରେଟ ପ୍ଲେୟାର ମୋର ଧୋନି, MS Dhoni.
MS Dhoni. MS ଧୋନିଙ୍କର ସବୁ ମ୍ୟାଚ୍ ଆପଣ ଦେଖନ୍ତି?
ଆଜ୍ଞା।
କ'ଣ ଭାବୁଛନ୍ତି, MS Dhoni ନିହାତି ଭାବରେ ସେଇ ଯୋଉ 2011ରେ ଯୋଉଭଳି ଭାବରେ ସିକ୍ସ ମାରି ଯୋଉ ବିଜୟ ହାସଲ କରିଥିଲେ, ୱାର୍ଲଡ କପ୍କୁ ନେଇକି ଆସିଥିଲେ, ପୁଣି ଆଉଥରେ ସେଇ ରେକର୍ଡ, ପୁଣି ଆଉଥରେ ସେଇ ମ୍ୟାଚ୍ ଦେଖିବାକୁ ମିଳିବ କି?
ମୁଁ ଭାବୁଛି ଧୋନି ହିଁ ଏଇଥରକ ୱାର୍ଲଡ କପ୍ ହିଁ ଆଣିବେ। ଧୋନି ପୂର୍ବ ଫର୍ମକୁ ଫେରିଯିବେ। ଏଥରକ 2019ରେ ୱାର୍ଲଡ କପ୍ ହିଁ ଆଣିବେ ଧୋନି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଯୋଉ ଆଶା ରହିଛି, ଆପଣଙ୍କର ଯୋଉ ପ୍ଲେୟାରକୁ ଚିୟର ଅପ୍ ରହିଛି, ତାହା ଜାରି ରହୁ। ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ଧୋନିଙ୍କ କଥା ଯଦି କୁହାଯାଉଛି, ଧୋନିଙ୍କର ବର୍ତ୍ତମାନ ଫ୍ୟାନ୍ ଫଲୋଅର ବହୁତ ଉପରେ। କାରଣ ଧୋନିଙ୍କର ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି, ଖାଲି ଖେଳରେ ନୁହେଁ, ତାଙ୍କର ପ୍ରତି ମ୍ୟାଚ୍ରେ ଯେଉଁ ଡିସିସନ୍ ମେକିଂ ଯେଉଁ ରହିଛି, ଡିସିସନ୍ ଯେଉଁ ନିଷ୍ପତ୍ତି ସେ ନିଅନ୍ତି, ତାଙ୍କ ଉପରେ ମଧ୍ୟ ବହୁତ ଫ୍ୟାନ୍ ମାନେ ସେଇ ଜିନିଷ ଉପରେ ତାଙ୍କ ଧୋନିଙ୍କୁ ଫଲୋ କରନ୍ତି, ଧୋନିଙ୍କୁ ସପୋର୍ଟ କରନ୍ତି, କେବଳ ତାଙ୍କର ଖେଳ ନୁହେଁ, ତାଙ୍କର ନିଷ୍ପତ୍ତି ପାଇଁ ମଧ୍ୟ। ତେବେ ପ୍ରତି ମ୍ୟାଚ୍ରେ ଧୋନିଙ୍କର ଯେଉଁ କୁଲ୍ ନିଷ୍ପତ୍ତି ନିଅନ୍ତି, କ୍ୟାପ୍ଟେନ୍ କୁଲ୍ କୁହାଯାଏ ତାଙ୍କୁ, କ୍ୟାପ୍ଟେନ୍ କୁଲ୍ ମାହି କୁହାଯାଏ। ସେ ପ୍ରତି ମ୍ୟାଚ୍ରେ ଯେତେବେଳେ ନିଷ୍ପତ୍ତି ନିଅନ୍ତି, ସେଇଟା ହିଁ ବଡ଼ ଯେଉଁ କୁହାଯାଏ ବଡ଼ ପଏଣ୍ଟ ଥାଏ, ମ୍ୟାଚ୍ର ପଏଣ୍ଟ ଥାଏ। କାରଣ ଯେତେବେଳେ ମ୍ୟାଚ୍ ଗୋଟେ ସ୍ଥିତିରେ ଥାଏ, ସେତେବେଳେ ଯଦି ବିପଜ୍ଜନକ ସ୍ଥିତିରେ ଥାଏ, ଯଦି ଧୋନି ତାଙ୍କର କୁଲନେସ୍ ଦେଖାନ୍ତି ଏବଂ ସେତେବେଳେ ଗୋଟେ ବିଚକ୍ଷଣ ନିଷ୍ପତ୍ତି ନିଅନ୍ତି, ମ୍ୟାଚ୍ର ପଲ୍ଲା ସମ୍ପୂର୍ଣ୍ଣ ଭାବେ ଓଲଟିଯାଏ। ତେବେ ଆଉ ଜଣେ କଲର ଆମ ସହିତ ଅଛନ୍ତି, କଥା ହେଇଯିବା। Hello.
Hello.
Hello, good morning sir, କିଏ କହୁଥିଲେ?
ହଁ ସାର୍, ଗୁଡ୍ ମର୍ଣ୍ଣିଂ।
କିଏ କହୁଥିଲେ?
ହଁ, ପ୍ରଭାସ ବାବୁ କହୁଥିଲି।
ପ୍ରଭାସ ବାବୁ, ହ୍ୟାଲୋ।
ଆଜ୍ଞା।
କୋଉଠୁ କହୁଥିଲେ?
ହଁ, ତେଲନାପଞ୍ଚ ନୂଆଘର।
ଆଜ୍ଞା, ଆଜି ଆମେ ଚା ଚର୍ଚ୍ଚାରେ ଆଲୋଚନା କରୁଛେ ସାର୍ କି ୱାର୍ଲଡ କପ୍ ଭାରତ ପୁଣି ଥରେ ଆଣିବ କି ନାହିଁ, ଆପଣ କ'ଣ ଭାବୁଛନ୍ତି?
ହଁ। ନିଶ୍ଚିତ ଆଣିବ ନା।
ଆପଣଙ୍କର ସେପଟେ ୱାର୍ଲଡ କପ୍କୁ ନେଇ କେତେ ମାନେ ଉତ୍ସାହ ଅଛି ଲୋକମାନଙ୍କ ଭିତରେ?
ଆମର ପୁରା 100 ଟୁ 100 ପୁରା ଇଚ୍ଛା ଲୋକଙ୍କର ଅଛି ଆଉ।
ଆପଣ ମ୍ୟାଚ୍ କିଭଳି ଦେଖନ୍ତି? ଯୋଉ ଭାରତର ମ୍ୟାଚ୍ ଗୁଡ଼ିକ ହଉଛି, ଘରେ ବସି ଦେଖନ୍ତି ନା ବାହାରେ ବଡ଼ ଏଲଇଡି ସ୍କ୍ରିନ୍ ଲଗେଇ ଦେଖନ୍ତି ନା ସାଙ୍ଗମାନଙ୍କ ସାଙ୍ଗରେ ଦେଖନ୍ତି? କେମିତି ଦେଖନ୍ତି ୱାର୍ଲଡ କପ୍?
ନାଇଁ, ଘରେ ଦେଖା ହୁଏ। ସମସ୍ତଙ୍କ ଘରେ ଘରେ ତ ଏଲଇଡି, ଆଉ ଏତେ ଅସୁବିଧା କଣ ଅଛି?
ଘରେ ବସିକି ଆପଣ ୱାର୍ଲଡ କପ୍ ର ମଜା ନିଅନ୍ତି। ତେବେ ଆପଣଙ୍କର ଫେଭରାଇଟ ପ୍ଲେୟାର କିଏ ଅଛନ୍ତି ଟିମରେ?
ମୋର ତ ତିନି ଜଣ ଅଛନ୍ତି ଆଉ।
କିଏ କିଏ?
ହଁ, ରୋହିତ ଶର୍ମା, ବିରାଟ କୋହଲି ଆଉ ଧୋନି ଆଉ।
ରୋହିତ ଶର୍ମା, ବିରାଟ କୋହଲି, ଧୋନି, ଯାହାଙ୍କ ଉପରେ ଏବେ ସମସ୍ତଙ୍କର ନଜର ରହିଛି ୱାର୍ଲଡ କପ୍ରେ ତାଙ୍କର ପରଫର୍ମାନ୍ସ କିଭଳି ରହିବ। ତେବେ ଆଉ କ'ଣ ଆଶା ରଖୁଛନ୍ତି କି ଯେଉଁଭଳି ଭାବରେ ବିଜୟର ଧାରା ଜାରି ରଖିଛି, ଆଗକୁ ମଧ୍ୟ ଯୋଉ ଲିଗ୍ ପର୍ଯ୍ୟାୟରେ ଭାରତ ନିହାତି ଭାବରେ କ୍ଲିନ୍ ସୁଇପ୍ କରିବ ବୋଲି ଆପଣ ଭାବୁଛନ୍ତି କି? ସମସ୍ତଙ୍କୁ ପରାସ୍ତ କରିବ କି?
ଆମର ସମସ୍ତଙ୍କୁ ପରାସ୍ତ କରୁ ନ କରୁ, କିନ୍ତୁ ଆମର ୱାର୍ଲଡ କପ୍ ଆସିବା ନିହାତି ଜରୁରୀ।
ବାସ୍, ଯୋଉ କଥା କହିଲେ, ସମସ୍ତଙ୍କୁ ପରାସ୍ତ କରୁ ନ କରୁ, କିନ୍ତୁ ଆମର କପ୍ ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ନିହାତି ଭାବରେ ଯୋଉ କଥା କୁହାଯାଉଛି କି ଲିଗ୍ ପର୍ଯ୍ୟାୟରେ କିଭଳି ପ୍ରଦର୍ଶନ ଜାରି ରହିଛି, ନିଜର ଯୋଉ ଯଦି କହୁଛେ ଆମେ କହିବା ପ୍ରଶିକ୍ଷଣ ସମୟରେ ଯୋଉ ପ୍ରାକ୍ଟିସ୍ ମ୍ୟାଚ୍ ଯୋଉ ହେଇଥିଲା, ସେଥିରେ ଯେଉଁଭଳି ପ୍ରଦର୍ଶନ ଥିଲା, ତାପରେ ଯେତେବେଳେ ୱାର୍ଲଡ କପ୍ରେ ପଡ଼ିଆକୁ ଓହ୍ଲେଇଲା ଟିମ୍ ଇଣ୍ଡିଆ, ନିହାତି ଭାବରେ ଚମକପ୍ରଦ ପ୍ରଦର୍ଶନ କରୁଛି। ସବୁ ମ୍ୟାଚ୍ରେ ଯେଉଁ ପରଫର୍ମାନ୍ସ ରହିଛି ଟିମ୍ ଇଣ୍ଡିଆର, ସମସ୍ତଙ୍କୁ ଚକିତ କରୁଛି, କାରଣ ଯେଉଁ ବଡ଼ ବଡ଼ ଟାର୍ଗେଟ ଦେଉଛନ୍ତି ଏବଂ ବଡ଼ ଟାର୍ଗେଟକୁ ଅତି ସହଜରେ ମଧ୍ୟ ତାକୁ ଚେଜ୍ କରୁଛନ୍ତି। ତ ଏଇ ଯେଉଁ ଷ୍ଟ୍ରାଟେଜି ରହିଛି ଟିମ୍ ଇଣ୍ଡିଆର, ସମସ୍ତେ ଏହାକୁ ପସନ୍ଦ କରୁଛନ୍ତି ଏବଂ ଏହା ମଧ୍ୟ କୁହାଯାଉଛି କି ଟିମ୍ ଇଣ୍ଡିଆ ନିହାତି ଭାବରେ ଏଥର ଦାବିଦାର ତ ଥିଲା ଆଗରୁ ବିଶ୍ୱକପ୍ ପାଇଁ ଏବଂ ସେଇ ଦାବିଦାରର ଏଇ ଯେଉଁ ଖେଳ ଦେଖିକି ସେଇ ଦାବିଦାରତା ଆହୁରି ବଢ଼ିଯାଇଛି, କାରଣ ଟିମ୍ ଇଣ୍ଡିଆ ପୁଣି ଥରେ ୱାର୍ଲଡ କପ୍ ଆଣିବ। ଯାହା ହଉନା କାହିଁକି, ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଆଣିବ ବୋଲି ଆମେ ଆଶା କରୁଛେ। ଆଉ ଜଣେ କଲର ଯୋଡ଼ିଛନ୍ତି, କଥା ହେବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ ସାର୍?
ସୁଭାଷ କହୁଥିଲି ଅନୁଗୁଳରୁ।
ସୁଧାଂଶୁ?
ସୁଭାଷ।
ସୁଭାଷ ବାବୁ, ଗୁଡ୍ ମର୍ଣ୍ଣିଂ।
Good morning.
ଆପଣଙ୍କ ସେପଟେ ପାଗ କେମିତି ଅଛି ସକାଳୁ ସକାଳୁ?
ଆମର ତ ସେ ଇଣ୍ଡିଆ ତ ଜିତିବ ନିଶ୍ଚିତ, ୱାର୍ଲଡ କପ୍ ଆଣିବ ଆଉ।
ତେବେ ୱାର୍ଲଡ କପ୍ ସମୟରେ ଆପଣଙ୍କ ସେଠି କେମିତି କ'ଣ ଆଲୋଚନା ହୁଏ ୱାର୍ଲଡ କପ୍କୁ ନେଇକି? ଯୋଉ ଭାରତ ପାକିସ୍ତାନର ମ୍ୟାଚ୍ ଯୋଉ ଗଲା, ଯୋଉ ବିଗତ ମ୍ୟାଚ୍ ଗଲା, ତାକୁ ନେଇ କେମିତି ଆଲୋଚନା ହଉଥିଲା ସେଠି?
ସେଇଟା ଆମର ତ ପଡିଆରେ ଲିଡ୍ ଲାଗିଥିଲା। କେତେ ଜଣ ବି ସାଉଥ ଆଫ୍ରିକା ଫ୍ୟାନ ଥିଲେ। ତଥାପି ଫାର୍ଷ୍ଟ ମ୍ୟାଚରେ ଆମର ସାଉଥ ଆଫ୍ରିକା ଆମେ ମାନେ ଯେମିତି ପଡିଆରେ ଯୁଦ୍ଧ ହୁଏ, ସେମିତି ଆମେ ଦି ଜଣ କରୁଥିଲୁ, କିନ୍ତୁ ଆମର ଲାଷ୍ଟ ୱିନିଂ କଲା। ତାପରେ ପାକିସ୍ତାନ ସହିତ ବି ଏମିତି ଥିଲା, ପାକିସ୍ତାନର ଆମେ ଫାଷ୍ଟ ହିଁ ଲେଖିଦେଇଥିଲୁ ଆମ ଇଣ୍ଡିଆ ୱିନ୍ କରିବ ବୋଲି।
କେମିତି ମଜା କରନ୍ତି ଖେଳ ଦେଖିବା ସମୟରେ, ମାନେ ଚିୟର ଅପ୍ କେମିତି କରନ୍ତି ଟିମକୁ, ଇଣ୍ଡିଆକୁ?
ଚିୟର ଅପ୍ ତ ହବ ନିଶ୍ଚିତ, ଇଣ୍ଡିଆର ଅଛୁ ମାନେ ଅଧିକା ଚିୟର ଅପ୍ ହବ ନା।
ତେବେ ଆପଣ ଭାବୁଛନ୍ତି ପୁଣି ଥରେ ୱାର୍ଲଡ କପ୍ ନେଇକରି ଆସିବେ ବିରାଟ କୋହଲି, ଏମଏସ୍ ଧୋନି?
ନିଶ୍ଚିତ, ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ତେବେ ଆମେ ପୁଣି ସେଇ ଆଶା ରଖିବା କି ବିରାଟ କୋହଲି, ଏମଏସ୍ ଧୋନି ସେହି ୱାର୍ଲଡ କପ୍କୁ ନେଇକି ପୁଣି ଥରେ ଆମ ଦେଶକୁ ଆସନ୍ତୁ। ଏବଂ ଯେଉଁ କ୍ରିକେଟର କ୍ରେଜ୍ ଏବେ ବର୍ତ୍ତମାନ ବଢ଼ିବା ଲାଗିଛି, ପ୍ରତି ଗଳିରେ ଦେଖିବାକୁ ମିଳୁଛି କ୍ରିକେଟ। ଛୋଟଠୁ ବଡ଼ ସମସ୍ତେ କ୍ରିକେଟ ପ୍ରତି ଅଧିକ ଇଣ୍ଟରେଷ୍ଟେଡ୍ ହେଇକି କ୍ରିକେଟ ଗେମ୍କୁ ଆପଣାଉଛନ୍ତି ଏବଂ ଖେଳୁଛନ୍ତି ମଧ୍ୟ, ତାର ମଜା ନେଉଛନ୍ତି। ତେବେ ଏଇ ଯେଉଁ କ୍ରିକେଟର ଫ୍ୟାସନ୍ ଏବେ ଆମର ସବୁଆଡ଼େ ବ୍ୟାପି ଯାଇଛି, ସେଇ ଫ୍ୟାସନ୍, ସେଇ କ୍ରେଜିନେସ୍କୁ ଆହୁରି ଉପରକୁ ଉଠାଇବା ପାଇଁ ଏଇ ଯେଉଁ ବିଶ୍ୱକପ୍ ଆମର ନିହାତି ଦରକାର। ଏବଂ ଆମେ ବିଶ୍ୱକପ୍ ପୂର୍ବରୁ ମଧ୍ୟ ଯେତେବେଳେ ଆଲୋଚନା କରୁ, ଚର୍ଚ୍ଚା କରୁଥିଲୁ, ଯେଉଁଭଳି ଭାବରେ ଭାରତୀୟ ଟିମ୍ର ପ୍ରଦର୍ଶନ ରହିଥିଲା, ଯେଉଁଭଳି ଭାବରେ ବର୍ଷ ତମାମ ଯେଉଁ ସିରିଜ୍ ଗୁଡ଼ିକ ରହିଥିଲା, ସେଥିରେ ମଧ୍ୟ ଯେଉଁ ପ୍ରଦର୍ଶନ ଥିଲା, ଆମେ କହୁଥିଲେ କି ନିହାତି ଭାବରେ ଏହି ୟଙ୍ଗ ବ୍ରିଗେଡ୍ ଯେଉଁମାନେ ରହିଛନ୍ତି, ଏମାନେ ହିଁ ୱାର୍ଲଡ କପ୍ ଆମକୁ ଦେବେ। ପୁଣି ଥରେ ସେଇ 1983 ମସିହା, 1911 ଏବଂ ପୁଣି ଆଉଥରେ 2011 ମସିହା ଏବଂ 2019ରେ ପୁଣି ଆଉଥରେ ୱାର୍ଲଡ କପ୍ ଆମ ଦେଶକୁ ଆସିବ ଆଉ ବିରାଟ କୋହଲି, ଏମଏସ୍ ଧୋନି ହିଁ ପୁଣି ଥରେ ୱାର୍ଲଡ କପ୍ ଆଣିବେ। ତେବେ ଯେଉଁ କଥା ଆମେ କଥା ହେଉଛେ ଦର୍ଶକ ବନ୍ଧୁ, କି ଚା ଚର୍ଚ୍ଚାରେ ଆମେ ଆଲୋଚନା କରୁଛେ, ପ୍ରତି ଖଟିରେ ବସିକି ମଧ୍ୟ ଏଇ ଆଲୋଚନା କରାଯାଏ। ଚା ଖଟିରେ ଯେତେବେଳେ ଲୋକମାନେ ପାଖରେ ବସନ୍ତି, ପେପର ପଢ଼ାଯାଏ, ଚା ଟିକେ ପିଆଯାଏ, ସେତେବେଳେ ଆଲୋଚନା ହୁଏ କି ଆରେ ଏଇ ମ୍ୟାଚ୍ ଅଛି, ଏଇ ମ୍ୟାଚ୍ରେ କିଏ ଜିତିବ, କିଏ ହାରିବ। ଯଦି ଇଣ୍ଡିଆର ଟିମ୍ ଏତେ ଷ୍ଟ୍ରଙ୍ଗ ଅଛି, ଇଏ ବୋଲର ଇଞ୍ଜୋର୍ଡ ହେଇଯାଇଛି, ସେ ବ୍ୟାଟ୍ସମ୍ୟାନ୍ ଇଞ୍ଜୋର୍ଡ ହେଇଯାଇଛି, ତେବେ ତା ଉପରେ ପ୍ରଭାବ ପଡ଼ିବ କି? ଏଇ ଆଲୋଚନା ମଧ୍ୟ ସବୁ ଖଟିରେ ଏବେ ଚାଲିଛି। କାରଣ ଯେଉଁଭଳି ଭାବରେ ଯେଉଁ ଅଷ୍ଟ୍ରେଲିଆ ବିପକ୍ଷରେ ଯାହାକୁ ଆମେ ମାତ ଦେଇଛେ, କାରଣ ପଏଣ୍ଟ ଟେବୁଲରେ ଯଦି ଅଷ୍ଟ୍ରେଲିଆ ଉପରେ ଅଛି, ତାର ଗୋଟିଏ ମ୍ୟାଚ୍ ହିଁ ସେ ଲସ୍ କରିଛି, ଗୋଟିଏ ମ୍ୟାଚ୍ରେ ହିଁ ପରାଜୟ ବରଣ କରିଛି, ଆଉ ସେଇ ମ୍ୟାଚ୍ଟି ହେଉଛି କେବଳ ଭାରତ ବିପକ୍ଷରେ। ଭାରତ ହିଁ କେବଳ ଅଷ୍ଟ୍ରେଲିଆକୁ ମାତ ଦେଇଛି ଗୋଟିଏ ମ୍ୟାଚ୍ରେ। ତେବେ ସେଇ ଯେଉଁ ପଏଣ୍ଟ ତାଲିକାରେ ଯେଉଁ କଥା କୁହାଯାଉଛି, ପରଫର୍ମାନ୍ସ କଥା କୁହାଯାଉଛି, ସବୁ ଦଳ ବିରୋଧରେ ଯେଉଁ ପରଫର୍ମାନ୍ସ କଥା କୁହାଯାଉଛି, ସେଇ ଉପରେ ଆଲୋଚନା କରିବା ଏବଂ ଯେଉଁ ପ୍ଲେୟାର ଆହତ ହୋଇଛନ୍ତି, ତାଙ୍କ ସେଇ ଆହତ ଦଳ ପାଇଁ କେତେ ଭାରି ପଡ଼ିବ, ତା ଉପରେ ମଧ୍ୟ ଆଲୋଚନା କରିବା। ଏ ଭିତରେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, କଥା ହେବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାର୍, କିଏ କହୁଥିଲେ?
ଗୁଡ୍ ମର୍ଣ୍ଣିଂ ସାର୍, ମୁଁ ମଦନ ମୋହନ କହୁଛି।
ସାର୍, ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ବହୁତ ଭଲସେ କଥା ହେବା।
କାଇଁ, ଟିଭିରେ ତ ଦଉନାହିଁ, ଆମେ ତ କଥା ହଉଛୁ, ଟିଭିରେ ଦଉନାହିଁ।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି ସାର୍। କୋଉଠୁ କହୁଥିଲେ?
ମୁଁ ଖଡ଼ଗପୁରରୁ କହୁଛି।
ଆଜ୍ଞା, ଖଡ଼ଗପୁର। ଏତେ ବାଟରୁ କଲ୍ କରିଛନ୍ତି ଆପଣ ସକାଳୁ ସକାଳୁ, ଆପଣ କ'ଣ ଭାବୁଛନ୍ତି ଆଜି?
ଏଠି ଆମେ ଜବ୍ କରୁଛୁ ତ, ଗୋଟେ କ୍ରିକେଟ ବିଷୟରେ ଜାଣିବା ପାଇଁ କରିଥିଲି ଆଉ।
ଆଜ୍ଞା, ଆପଣ କ'ଣ ଭାବୁଛନ୍ତି, ଭାରତ ପୁଣି ଆଉଥରେ ୱାର୍ଲଡ କପ୍ ଆଣିବ କି ନାହିଁ?
ଭାରତ ଆଣୁ ନ ଆଣୁ, ଖେଳର ହାର ଜିତ ଲାଗିଛି, ସେଥିରେ କିଛି କହିହବନି ନା। କିନ୍ତୁ ପାକିସ୍ତାନ କତିରୁ ଯୋଉ ମ୍ୟାଚଟା ଜିତିଗଲା, ସେଇଟା ଆମର ୱାର୍ଲଡ କପ୍ ଆସିଯାଇଛି ବୋଲିକି ମୁଁ ଭାବୁଛି।
ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ ଅଛନ୍ତି ଟିମ୍ ଭିତରେ?
ଟିମ୍ ଭିତରେ ପ୍ଲେୟାର ମାନେ ଫେଭରେଟ କହିଲ ବିରାଟ କୋହଲି, ଧୋନି और ଇଏ ରୋହିତ ଶର୍ମା।
ଆଉ ପରବର୍ତ୍ତୀ ମ୍ୟାଚରେ ଆପଣ କାହାଠୁ ସେଞ୍ଚୁରୀ ଆଶା କରୁଛନ୍ତି, କୋହଲିଙ୍କ ଠାରୁ ନା ରୋହିତ ଶର୍ମାଙ୍କ ଠାରୁ?
ରୋହିତ ଶର୍ମା ଠାରୁ।
ପୁଣି ଆଉ ଥରେ ସେଞ୍ଚୁରୀ ଗୋଟେ ଦରକାର।
ହଁ।
ତେବେ ସେଇ ଆଶା ଆମେ ରଖିବା। ଆମେ ବି କହିବା କି ରୋହିତ ଶର୍ମା ହିଟ୍ ମ୍ୟାନ୍, ପୁଣି ଆଉ ଥରେ ତାଙ୍କର ବ୍ୟାଟ୍ ଚାଲୁ ପଡ଼ିଆରେ ଏବଂ ଆଉ ଗୋଟେ ସେଞ୍ଚୁରୀ ଆପଣଙ୍କ ପାଇଁ ନେଇ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ, ଚା ଚର୍ଚ୍ଚାରେ ଭାଗ ନେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ କଥା କଥା ହେଉଥିଲେ କି ରୋହିତ ଶର୍ମାଙ୍କର ତ ବ୍ୟାଟ୍ ଚାଲିଛି, ସେମିତିରେ ବି ଦୁଇଟା ମ୍ୟାଚ୍ରେ ସେ ସେଞ୍ଚୁରୀ କରିସାରିଲେଣି, କିନ୍ତୁ ଆଉ ଗୋଟେ ବଡ଼ ଲସ୍ ଆମକୁ ରହିଛି କି ଯେଉଁ ଶିଖର ଧାୱନଙ୍କ କଥା କୁହନ୍ତୁ, ଶିଖର ଧାୱନ ଯେଉଁଭଳି ଭାବରେ ଅଷ୍ଟ୍ରେଲିଆ ବିପକ୍ଷରେ ସେଞ୍ଚୁରୀ ମାରିଲେ ଏବଂ ତାପରେ ମ୍ୟାଚ୍ ପରେ ଆଘାତ କାରଣରୁ ସେ କିଛି ମ୍ୟାଚ୍ରେ ଯେଉଁ ରହିଗଲେ, ମ୍ୟାଚ୍ ଖେଳିପାରିଲେନି। ତ ଏଇଗୁଡ଼ିକ ଏଇ ସମୟ ନିହାତି ଭାବରେ ଆମ ଉପରେ ଭାରି ପଡ଼ିବ, କାରଣ ଯେଉଁ ପ୍ଲେୟାର ଯେଉଁ ଟିମ୍ ସ୍ପିରିଟ୍ରେ, ଯେଉଁ ସ୍ପୋର୍ଟସ୍ ସ୍ପିରିଟ୍ରେ ସେ ଖେଳି ଆସୁଛି, ଯଦି ସିଏ ରେଷ୍ଟ ନେଇଯାଉଛି ତେବେ ଆଗାମୀ ମ୍ୟାଚ୍ରେ ତାର ପରଫର୍ମାନ୍ସ କିଭଳି ରହିବ ସେଇ ଉପରେ ମଧ୍ୟ ଗୋଟେ ପ୍ରକାର ଆଶା ଆଶଙ୍କା ରହୁଛି। ତେବେ ଏଇସବୁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ତଥାପି ଯାହା ହେଉନା କାହିଁକି, ବିଶ୍ୱକପ୍ ପାଇଁ ଭାରତ ଏଥର ସମ୍ପୂର୍ଣ୍ଣ ଭାବେ ଦାବିଦାର ଏବଂ ଆମେ ମଧ୍ୟ ଆଶା କରିବା କି ବିଶ୍ୱକପ୍ ଭାରତ ନେଇକରି ଆସୁ ପୁଣି ଥରେ। ତେବେ ଆଲୋଚନାକୁ ଆଗକୁ ବଢ଼ାଇବା, ଚା ଚର୍ଚ୍ଚାରେ ଖଟିକୁ ଆଗକୁ ବଢ଼ାଇବା। ତେବେ ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଛେ କି ବିଶ୍ୱକପ୍ ଭାରତ ପୁଣି ଥରେ ଆଣିବ କି ନାହିଁ। ଏବେ ଆମେ ବ୍ରେକ୍ ପୂର୍ବରୁ ମଧ୍ୟ କିଛି କଲର ମାନଙ୍କ ସହିତ କଥା ହେଲେ, ସେମାନେ ନିଜର ନିଜର ମତ ଦେଲେ କିଭଳି ଭାବରେ ବିଶ୍ୱକପ୍ ପାଇଁ ଭାରତ ଦାବିଦାର ରହିଛି ଏବଂ ତାଙ୍କର ଫେଭରେଟ୍ ପ୍ଲେୟାର ମାନଙ୍କର ପ୍ରଦର୍ଶନ କିଭଳି ରହିଛି, ତାଙ୍କର ପରଫର୍ମାନ୍ସ କିଭଳି ରହିଛି, ସେ ଉପରେ ମଧ୍ୟ ଆମେ ଆଲୋଚନା କଲେ। ତେବେ ଏବେ ସିଧାସଳଖ ଯିବା ରାଜଧାନୀ ଭୁବନେଶ୍ୱରରେ କ'ଣ ରହିଛି କ୍ରିକେଟକୁ ନେଇକି ଫେଭର, କ୍ରିକେଟକୁ ନେଇକି କିଭଳି କ୍ରେଜ୍ ରହିଛି। ସିଧାସଳଖ ଯିବା ଶହୀଦ ସ୍ପୋର୍ଟିଂ କ୍ଲବ ଭୁବନେଶ୍ୱରର, ସେଠାରେ ଅଛନ୍ତି ମୋର ସହଯୋଗୀ ଅନିତା।
ଅନିତା, ସୁପ୍ରଭାତ। ଆଜି ଚାଓ ଚର୍ଚ୍ଚାରେ ଆମେ ଆଲୋଚନା କରୁଛେ କି ଭାରତ ବିଶ୍ୱକପ୍ ପାଇଁ ଦାବିଦାର କି ନାହିଁ। ଆପଣଙ୍କ ପାଖରେ ଏବେ କିଛି ଯୁବ ଖେଳାଳି ଥିବେ, କିଛି କ୍ରୀଡ଼ା ପ୍ରେମୀ ଥିବେ, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ସେମାନେ କିଭଳି କ୍ରେଜ୍ ଅଛନ୍ତି, ସେମାନେ କିଭଳି ଉତ୍ସାହିତ ଅଛନ୍ତି ଭାରତ ବିଶ୍ୱକପ୍ ଆଣିବ କି ନାହିଁ ସେ ନେଇ।
ନିଶ୍ଚିତ ରୂପେ ରାଜା, ଆପଣଙ୍କୁ ମଧ୍ୟ ସୁପ୍ରଭାତ। ଏବଂ ଯଦି କହିବା, ମୋ ସହିତ କ୍ରିକେଟ ପ୍ରେମୀମାନେ ଅଛନ୍ତି, ଯେଉଁମାନେ କ୍ରିକେଟ ଖେଳନ୍ତି। ଯଦି ଆଜି ଆମେ ଟପିକ୍ ରଖିଛେ, କେତେ ଦୂର ଦାବିଦାର ରହୁଛି ଭାରତ ବିଶ୍ୱକପ୍ ପାଇଁ, ଅଧିକ ଆଲୋଚନା କରିବା ସେଇ କ୍ରିକେଟ ପ୍ରେମୀଙ୍କ ସହିତ। ମୁଁ ଅଛି ଶହୀଦ ସ୍ପୋର୍ଟିଂ କ୍ଲବର ଖେଳାଳିମାନଙ୍କ ସହିତ, ସମସ୍ତଙ୍କୁ ଦେଖିପାରୁଥିବେ। ତମ ପାଖକୁ ଆସିବି, ଯଦି କହିବା ଆଜି ଆମେ ଟପିକ୍ ରଖିଛେ, କେତେ ଦୂର ହକଦାର ହେଉଛି ଭାରତ ବିଶ୍ୱକପ୍ ଜିତିବା ପାଇଁ, ତମେ ଆଶା ରଖିଛ ବିଶ୍ୱକପ୍ ଜିତିବ ଭାରତ?
କିନ୍ତୁ ଏ ନେକ୍ସଟ ମ୍ୟାଚ୍ ଦେଖିବାକୁ ମିଳିଥିଲା କି ରୋହିତ ଶର୍ମା ଆଉ କେଏଲ୍ ରାହୁଲ ଓପନିଂ ଆସିଲେ, ତାଙ୍କର ପାର୍ଟନରସିପ୍ ମୋତେ ଭଲ ହେଇଥିଲା। ଆଉ ରୋହିତ ଶର୍ମା ସେ 140 ମାରି ଆଉଟ୍ ହେଇଯାଇଥିଲେ। ତାପରେ ତାଙ୍କର ଭଲ ବୋଲିଂ ବି ଭଲ କରିଥିଲେ। ତାକୁ ମୋତେ ଲାଗୁଛି ନେକ୍ସଟ ମ୍ୟାଚ୍ କିନ୍ତୁ ଇଣ୍ଡିଆ ଜିତିବ ବୋଲି, କାରଣ ତାର ଏଥର ବି 2 ଜଣ ଇଞ୍ଜର୍ଡ଼ ଅଛନ୍ତି, ଶିଖର ଧାୱନ ଆଉ ଭୁବନେଶ୍ୱର କୁମାର ତାଙ୍କର ଇଞ୍ଜର୍ଡ଼ ହେଇଯାଇଛି। ଆଉ ରୋହିତ ଶର୍ମା ତ
ଦେଖୁଛେ ବର୍ତ୍ତମାନ ସ୍ଥିତି, ଖେଳ ପାଇଁ ଯେତେବେଳେ ପ୍ଲେୟାର୍ସ ମାନଙ୍କର ଗୋଟେ କମ୍ପିଟେଟିଭ ରହିଛି, ଆପଣମାନେ କେମିତି ଦେଖୁଛନ୍ତି? ଯୋଉ ଖେଳାଳିମାନେ ରହିଛନ୍ତି, କେତେ ଦୂର ଷ୍ଟ୍ରଙ୍ଗ ପଏଣ୍ଟ ରହିଛି, କ'ଣ ଷ୍ଟ୍ରଙ୍ଗ ବେସ୍ ରହିଛି, ଆଶା କେମିତି ଆମେ କରିପାରିବା ନିଶ୍ଚିତ ରୂପେ ଯେ ଭାରତ ଜିତିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ଅଛି?
ଷ୍ଟ୍ରଙ୍ଗ ପଏଣ୍ଟ ମେନ୍ ହେଲା ଆମର ତ ଶିଖର ଧାୱନ ଇଞ୍ଜର୍ଡ଼ ହେଇକି ଅଛି। ଯଦି ଶିଖର ଧାୱନ ଆସିଗଲେ ଟିମ୍କୁ ଆହୁରି ବେଟର୍ ରହିବ, ଆମେ ସେଇଟା ଆଶା। ତାପରେ ଇଣ୍ଡିଆ ତ ଆମେ ଜିତିବ ବୋଲି ନିଶ୍ଚୟ ଆମର ଇଏ।
ଯାହା ଭିତରେ ଦେଖୁଛନ୍ତି ଆପଣ, ଟ୍ରାକ୍ ଯୋଉ ହିସାବରେ ଖେଳୁଛି ବର୍ତ୍ତମାନ ଇଣ୍ଡିଆ, ନିଶ୍ଚିତ ରୂପେ ସମସ୍ତଙ୍କୁ ଗୋଟେ ଖୁସି ନିଶ୍ଚିତ ରହୁଛି। ଯୋଉ ଟ୍ରାକ୍ ଲାଇନରେ ସେ ଖେଳୁଛି, ଗୋଟେ ବେଷ୍ଟ ପଏଣ୍ଟ ଅଛି କି ନାହିଁ? ଯେହେତୁ ଆମେ କହିବା କ୍ୟାପ୍ଟେନସିପର କଥା ଯଦି ଆସିବ, ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
ସେମିତି କହିବାକୁ ଗଲେ ଟିମ୍ ଇଣ୍ଡିଆ ତିନିଟା କ୍ୟାପ୍ଟେନ୍, ରୋହିତ ଶର୍ମା, ଧୋନି, ବିରାଟ କୋହଲି। ଯେହେତୁ ମେନ୍ କ୍ୟାପ୍ଟେନ୍ ହେଉଛି ବିରାଟ କୋହଲି, ତାର ଭାର ସମ୍ଭାଳୁଛନ୍ତି ଧୋନି। ତାଙ୍କ ମାଇଣ୍ଡ ପ୍ଲେଇଂରେ ଇଣ୍ଡିଆ ନିଶ୍ଚୟ ଜିତିବ। ଯଦି ଧୋନି
ଦେଖନ୍ତୁ, 2011ରେ ଯେମିତି ଜିତିଥିଲେ, ଧୋନି ଥିଲେ କ୍ୟାପ୍ଟେନସିପ୍, ଏଥର ମଧ୍ୟ ସେ ଅଛନ୍ତି ଏବଂ ତାଙ୍କ ଅଭିଜ୍ଞତା ନିଶ୍ଚିତ ରୂପେ କାମ ଦେବ କି ଏଥରକ?
ନିଶ୍ଚୟ କାମ ଦେବ। ଇଣ୍ଡିଆ ନିଶ୍ଚୟ ମାନେ ଭଲ ଖେଳୁଛି, ତାଙ୍କ କ୍ୟାପ୍ଟେନସିପ୍ରେ ନିଶ୍ଚୟ ଇଣ୍ଡିଆ ଜିତିବ।
ଆଜ୍ ଏ ପ୍ଲେୟାର ଆପଣ କେମିତି ୱିଶ୍ କରନ୍ତି ଯେତେବେଳେ ଦେଖନ୍ତି କ୍ରିକେଟ ଟିଭିରେ, ଯେହେତୁ ଏଠି ଆପଣ ପ୍ରାକ୍ଟିସ୍ କରନ୍ତି ଫିଲ୍ଡରେ ଏବଂ ଟିଭିରେ ଯେତେବେଳେ ଆପଣ ଦେଖନ୍ତି ପରଦାରେ, ସେଠି ଆପଣ କ'ଣ ଫିଲ୍ ହୁଏ? ନାଇଁ, ଖେଳ ପ୍ରତିକୁ ନେଇକି ଯୋଉ ରହିଛି, ତାଙ୍କର ବ୍ୟାକଗ୍ରାଉଣ୍ଡ ରହିଛି, ଆଜ୍ ଏ ପ୍ଲେୟାର ଆପଣଙ୍କ ମାଇଣ୍ଡରେ କେମିତି ଚାଲେ? ବର୍ତ୍ତମାନ ସ୍ଥିତି ଯାହା ରହିଛି, ହକଦାର ନିଶ୍ଚିତ ରୂପେ ଭାରତ ଜିତିବା ପାଇଁ?
ସେତେ ଯେତେବେଳେ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ ଖେଳ, ଆମେ ଯୁଦ୍ଧ କରିବାକୁ ବ୍ୟାଟେଲ୍ ଗ୍ରାଉଣ୍ଡକୁ ଆସିଗଲେ ସେମିତି। ପୁଲୱାମା ଯେଉଁ ହତ୍ୟାକାଣ୍ଡ ହେଲା ସେ ପାକିସ୍ତାନ ଇଣ୍ଡିଆ ଭିତରେ, ଆମର ସେ ଟାର୍ଗେଟ୍ ଥିଲା ପାକିସ୍ତାନ ଯେମିତି ମ୍ୟାଚ୍ଟା ହାରୁ। ଆମ ବହୁତ ଖୁସି, ଯାହା ହଉ ଏମିତି ହେଲା ଯେ କି 210 ରନ୍ରେ ଅଲ୍ ଆଉଟ୍ ହେଇ ମାନେ ଆଉଟ୍ ହେଇଛନ୍ତି। ତାପରେ ବହୁତ ଭଲ ଲାଗିଲା ଇଣ୍ଡିଆ ଜିତିବ ବୋଲି।
ଓକେ, ସମସ୍ତେ ହାପି ଅଛନ୍ତି, ଇଣ୍ଡିଆ ପାକିସ୍ତାନ ଗେମ୍କୁ ନେଇକି ଏକ୍ସାଇଟେଡ୍ କଥା କହୁଥିଲେ ଏବଂ ଅନେକ ପ୍ଲେୟାର ମଧ୍ୟ ଅଛନ୍ତି, ଆମେ ପଚାରିବା ସେମାନଙ୍କୁ, ଯେହେତୁ ସେମାନେ ସବୁଦିନ ଖେଳୁଛନ୍ତି ପ୍ଲେଗ୍ରାଉଣ୍ଡରେ ଏବଂ ତାଙ୍କର ଅଭିଜ୍ଞତା ପଚାରିବା। ଆପଣ କେମିତି ଦେଖୁଛନ୍ତି, ଭାରତ ଏଥର ବିଶ୍ୱକପ୍ ଜିତିବ?
ହଁ, ଜିତିବ, କାହିଁକିନା ପ୍ରାୟ ଷ୍ଟ୍ରଙ୍ଗ ଟିମ୍ ସହିତ ମ୍ୟାଚ୍ ଖେଳିଛନ୍ତି ଆଉ ଭଲ ମାର୍ଜିନ୍ ବି ଜିତିଛନ୍ତି। ଆଉ ଫର୍ମରେ ଯେଉଁ ଓପନିଂ ଯେଉଁ ଅଛନ୍ତି ଶିଖର ଧାୱନ, ରୋହିତ ଶର୍ମା ଭଲ ବ୍ୟାଟିଂ କଲେ। ତାପରେ ବିରାଟ କୋହଲି କ୍ୟାପ୍ଟେନ୍ସି ଇନିଂସ ଖେଳୁଛି, 2ଟା 85 ମାରି ସାରିଲେଣି। ଆଣ୍ଡ ଫୋର୍ଥ ଡାଉନରେ ଯେଉଁ ଆସୁଛି କେଏଲ୍ ରାହୁଲ, ସିଏ ବି ଭଲ ପରଫର୍ମ କରିଛନ୍ତି, ଗୋଟେ 33। ଦେନ୍ ନେକ୍ସଟ ମ୍ୟାଚ୍ ପାକିସ୍ତାନ ସହିତ ଓପନିଂ କରିଥିଲେ, ଆଜ୍ ଶିଖର ଧାୱନ ଇଞ୍ଜର୍ଡ଼ ଥିଲା।
ୱାର୍ଲଡ କପ୍ କଥା କହିବା, ଦେଖନ୍ତୁ 1983, 2011 କଥା ଯଦି ଦେଖିବା, ଗୋଟେ ସମୟରେ କପିଲ ଦେବ ଥିଲେ ଏବଂ ଗୋଟେ ସମୟରେ ଥିଲେ ମହେନ୍ଦ୍ର ସିଂ ଧୋନି। ବର୍ତ୍ତମାନ ଯୋଉ କ୍ୟାପ୍ଟେନସିପ୍ ରହିଛନ୍ତି, ସେଥିକୁ ନେଇକି ଆପଣ କେତେ ଆଶାବାଦ?
କପିଲ ଦେବ ତା ସମୟରେ କ୍ୟାପ୍ଟେନ୍ ଥିଲା, ସେ ବୋଲିଂ କରିକି ବ୍ୟାଟିଂ କରିକି ପରଫର୍ମ କରିଦେଲା। ଧୋନି 2011ରେ କ୍ୟାପ୍ଟେନ୍ସି ଭଲ କଲା, ୱିକେଟ୍ କିପର ଥିଲା, ଏକ୍ସପିରିଏନ୍ସ ଥିଲା, ଜିତିଗଲେ। ଏଥର ବିରାଟ କୋହଲି ଅଛି, not so experience, but he taking help of MS Dhoni.
Because ଆମେ କହିବା ଯଦି ଯୋଉ ଟ୍ରାକ୍ ଲାଇନରେ ସେ ନେଉଛନ୍ତି ପ୍ଲେୟାରକୁ, ଯାହା ଖେଳାଳି ସୋର୍ସ ରହିଛି, ଆପଣ ଚିତ୍ର ନିଶ୍ଚୟ ସ୍ପଷ୍ଟ ବାରିପାରୁଥିବେ। ଯୋଉ କୋହଲିଙ୍କର ଏକ୍ସପିରିଏନ୍ସ ବେଷ୍ଟ କୁହନ୍ତୁ, ଯୋଉ ଖେଳର ଟ୍ରାକିଂ ରହିଛି, ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ?
ପରଫର୍ମ ସେ ଖାଲି ବ୍ୟାଟିଂରେ କରିଦେଉଛି, ଫିଲ୍ଡିଂ ତ ଅବଭିୟସଲି ସେ ଗୁଡ୍ ଫିଲ୍ଡର, ଆଥଲେଟ୍। MS Dhoni ଟିକେ ଟିକେ ହେଲ୍ପ କରିଦେଉଛି, ବଲରମାନଙ୍କୁ କହିଦେଉଛି ଏ ଜାଗାରେ ପକା, ସେ ଜାଗାରେ ପକା।
ତ ସିଓର ଆଶା ଅଛି ଜିତିବ ଏଥର?
ଆଶା ତ ଅଛି, ବଟ୍ ଦେଖାଯାଉ ଆଗକୁ କ'ଣ ହେଉଛି, କାହିଁକିନା ଆଫଗାନିସ୍ତାନ।
ଫିଙ୍ଗର କ୍ରସ୍ ନିଶ୍ଚୟ ସମସ୍ତଙ୍କ ପାଇଁ। ଆପଣମାନଙ୍କ ପାଖକୁ ଆସିବି, ଯଦି କହିବା ବର୍ତ୍ତମାନ ଆମେ ବିଶ୍ୱକପ୍ର କଥା କହୁଛି, ଆପଣମାନେ ପ୍ଲେୟାର ଅଛନ୍ତି, ସେଥିପାଇଁ ଆଜି ତମମାନଙ୍କ ସହିତ ଗହଣରେ ମୁଁ ଅଛି। ଏବଂ ଯଦି କହିବା ବିଶ୍ୱକପ୍ ଜିତିବା ପାଇଁ ଯେତେ ଦୂର ଏବେ ବର୍ତ୍ତମାନ ଚାଲିଛି, ପ୍ଲେୟାର ମାନଙ୍କର କସରତ ଚାଲିଛି, ଆପଣଙ୍କ ଆଶା କେତେ ଦୂର ଅଛି, ଆମେ ଜିତିବା କି ନାହିଁ, ଭାରତ ଜିତିବ କି ନାହିଁ ବିଶ୍ୱକପ୍?
ହଁ, ଅବଭିୟସଲି ଜିତିବ ବିଶ୍ୱକପ୍। ସମସ୍ତ ଟାର୍ଗେଟରେ ସେୟା, ପୁରା ଇଣ୍ଡିଆର ହିଁ ତ ଦରକାର ବିଶ୍ୱକପ୍। ଆଉ ବିରାଟ କୋହଲି କ୍ୟାପ୍ଟେନ୍ସି ବି ଭଲ ରହୁଛି, ବଟ୍ ଧୋନିଙ୍କ ଗାଇଡାନ୍ସ ମେନ୍ ଇମ୍ପାକ୍ଟ କରୁଛି ତାଙ୍କ ଉପରେ। ବିରାଟ କୋହଲିଙ୍କ ଆଗ୍ରେସନଟା ଭଲ ରହୁଛି, ଟିମ୍ରେ ଜୋସ୍ଟା ରହୁଛି ଖେଳିବା ପାଇଁ।
ତ ବଲର୍ସ ମାନଙ୍କ ଭିତରେ ବି, ପ୍ଲେୟର ମାନଙ୍କ ଭିତରେ ବି ଭଲ ରହୁଛି।
ଓକେ, ପ୍ରିଭିୟସ୍ ମ୍ୟାଚ୍ କଥା କହିବା ଯଦି ଆମେ କହିବା, ଭାରତ ପାକିସ୍ତାନର ଖେଳ କଥା ଯଦି, ସେଥିରେ ଆପଣ ଦେଖିପାରିବେ କିଭଳି ଭାବେ ଖେଳିଛନ୍ତି ସେମାନେ ଆଗ୍ରେସିଭଲି ଏବଂ ଷ୍ଟେପ୍ କେମିତି ନେଇଛନ୍ତି। ତ ଆଶା ରହୁଛି ନିଶ୍ଚିତ ରୂପେ ନେକ୍ସଟ ଖେଳକୁ ନେଇକି ଯେଉଁ ରହିବ ଜୁଲାଇ 14 କଥା କହିବା ଏବଂ ପୁରା ଗ୍ରାଣ୍ଡ ଫାଇନାଲ କଥା କହିବା, ଆଶା ରହୁଛି, ଫିଙ୍ଗର କ୍ରପ୍ସ ରହୁଛି କି ନା ଜିତିବା ନେଇ?
ହଁ, ଜିତିବ, ସିଓର ଜିତିବ।
ଆଚ୍ଛା, ଆପଣ କ'ଣ କହିବେ?
କହିବାକୁ ଗଲେ କ୍ୟାପ୍ଟେନ୍ MS ଧୋନିଙ୍କର କ୍ୟାପ୍ଟେନ୍ସି ମୋତେ ବହୁତ ଭଲ ଲାଗେ। ସେ ତ ନିଜ ମାଇଣ୍ଡରେ ବି ଖେଳନ୍ତି, ଯେତେକ ଫିଲ୍ଡ ସାଇଡ଼୍ ସେ ନିଜ ମାଇଣ୍ଡରେ କରନ୍ତି। ଆଉ କୋହଲି କିଛି ଧୀରେ ଧୀରେ କହନ୍ତି କି କୋଉଟା କେମିତି ହେବ ବୋଲି। ଆଉ ଧୋନିଙ୍କର କିପିଂଟା ଭଲ ଲାଗେ, ଯେତେ ରନ୍ ଆଉଟ୍ ଫନ୍ କଲେ। ସେ କାଲି ଯେଉଁ ଇଣ୍ଡିଆ ପାକିସ୍ତାନ ଯେଉଁ ହେଇଥିଲା ଯେ ସେ କିପିଂରେ କରିଥିଲେ, ସେ ଯେଉଁ ଯିଏ ନନ୍ ଷ୍ଟ୍ରାଇକ୍ ଯିଏ ଥିଲେ ତାକୁ ରନ୍ ଆଉଟ୍ କରିବା ପାଇଁ ଟ୍ରାଏ କରୁଥିଲେ, କିନ୍ତୁ ହେଇପାରିଲେନି। କିନ୍ତୁ ସେଇଟା ଭଲ କିପିଂ କରିଥିଲେ। ଆଉ ଏ ତ ଭୁବନେଶ୍ୱର କୁମାର ତାଙ୍କର ଯେଉଁ ଇଞ୍ଜର୍ଡ଼ ହେଇଯାଇଛି। ଆଉ କିନ୍ତୁ ମ୍ୟାଚ୍ରେ ଶିଖର ଧାୱନ ଥିଲେ କି ଭଲ ଥିଲା, କିନ୍ତୁ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ରେ ମାରିଥିଲେ 117। କିନ୍ତୁ ଭଲ ବ୍ୟାଟିଂ ତାଙ୍କର ଅଛି, କିନ୍ତୁ ପାର୍ଟନରସିପ୍ କିନ୍ତୁ ଭଲ ହେଲେ ଇଣ୍ଡିଆ କିନ୍ତୁ ଜିତିପାରିବ।
ତ ଆଶା ଆଉ ଆକଳନ ଭିତରେ ଆମେ ଯଦି ଦେଖିବା, ତଥାପି କୋଉଠି ନା କୋଉଠି ସମସ୍ତେ ଆଶାବାଦୀ ଅଛନ୍ତି ଏଥର ନିଶ୍ଚିତ ବିଶ୍ୱକପ୍ ଜିତିବ ଭାରତ।
ଏଥର ଗ୍ରାଣ୍ଡ ଫାଇନାଲରେ କହିହେବନି, କିନ୍ତୁ ମୁଁ ଭାବରେ ଇଣ୍ଡିଆ ଜିତିବ ବୋଲି, କାରଣ ଭଲ ଷ୍ଟ୍ରଙ୍ଗ ଟିମ୍ ଏଥର ଅଛି, ହାର୍ଦ୍ଦିକ ପାଣ୍ଡ୍ୟା, MS Dhoni, Virat Kohli. ଆଉ ସେମିତିରେ ବି କହିବାକୁ ଗଲେ ଯଦି ଭୁବନେଶ୍ୱର, ଶିଖର ଧାୱନ ଯଦି ତାଙ୍କୁ ଜଣେ ଖେଳିବ, କିନ୍ତୁ ଇଣ୍ଡିଆ ପାଇଁ ଟିକେ ଭଲ ହେବ ଆଉ ସବୁ।
ଓକେ, ସମସ୍ତଙ୍କର ଆକଳନ ରହୁଛି। ତ ପ୍ଲେୟାର୍ସ ମାନେ ଅଛନ୍ତି, ସେମାନେ ଦେଖୁଛନ୍ତି ଖେଳ, ସମସ୍ତଙ୍କୁ ଗୋଟେ ଆକଳନ ରଖିଛନ୍ତି। କୁନି କୁନି ଛୁଆମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଡେଲି ପ୍ରାକ୍ଟିସ କରନ୍ତି ଖେଳ, ସେମାନଙ୍କୁ ମଧ୍ୟ ପଚାରିବା। ତମେ କେତେ ଦୂର ଆଶାବାଦୀ ଅଛ, ଏଥର ଇଣ୍ଡିଆ ଜିତିବ ନା ନାହିଁ ବିଶ୍ୱକପ୍?
ଇଣ୍ଡିଆ ଏଥର ନିଶ୍ଚୟ ଜିତିବ, କାରଣ ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି। ରୋହିତ ଶର୍ମା ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି। ଆଇପିଏଲ୍ରେ ତାଙ୍କର ଏତେ ବି ଭଲ ଫର୍ମ ନଥିଲା, କିନ୍ତୁ ୱାର୍ଲଡ କପ୍ରେ ଆସିଲା ପରେ ତାଙ୍କ ଭଲ ଫର୍ମ ଧରିଛି।
ଓକେ, ତମେ କ'ଣ କହିବ?
ଏଥରକ ଇଣ୍ଡିଆ ବିଶ୍ୱ ୱାର୍ଲଡ କପ୍ ନବ।
ଜୋରେ କୁହ, ଜିତିବ ନା ନାହିଁ ଇଣ୍ଡିଆ ଏଥର?
ଜିତିବ।
ଓକେ, ସମସ୍ତେ ଏଠି ଆମ ଉପସ୍ଥିତ ଅଛନ୍ତି, ସମସ୍ତେ ଥରେ ଜୋରସେ କହିପାରିବ, ଇଣ୍ଡିଆ ଜିତିବ ନା ନାହିଁ? ଓକେ, ଏବଂ ଶୁଣିପାରୁଥିଲେ ରାଜା, ସମସ୍ତଙ୍କ ଗୋଟେ ଆଲୋଚନା ଚର୍ଚ୍ଚା ଭିତରେ ରହିଛନ୍ତି ଏବଂ ସମସ୍ତ ଆଶା ନିଶ୍ଚିତ ରୂପେ ଚଳିତ ବର୍ଷ ଯଦି କହିବା ବିଶ୍ୱକପ୍ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ଛୋଟରୁ ବଡ଼ ଯେଉଁ ପ୍ଲେୟାର ମାନେ ରହିଛନ୍ତି, କ୍ରିକେଟ ପ୍ରେମୀ ମାନେ ରହିଛନ୍ତି, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ଗ୍ରାଣ୍ଡ ଫାଇନାଲକୁ ଜୁଲାଇ 14କୁ ଅପେକ୍ଷା କରିଛନ୍ତି। ରାଜା।
ଅନିତା, ଆମେ ହୋପ୍ ଫର୍ the best କରିବା କି ପୁଣି ଆଉଥରେ ଚିୟର ଅପ୍ କରିବା ଇଣ୍ଡିଆକୁ କି ଇଣ୍ଡିଆ ମାଙ୍ଗେ ୱାର୍ଲଡ କପ୍ ଏବଂ ଇଣ୍ଡିଆ ଟିମ୍ ହିଁ ସେଇ ୱାର୍ଲଡ କପ୍କୁ ନେଇକି ଆସିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଯେଉଁ ପ୍ଲେୟାର ମାନେ ରହିଥିଲେ, ଯେଉଁ ଛୋଟ ପ୍ଲେୟାର କୁହନ୍ତୁ କିମ୍ବା ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଦେଖିଲେ କିଭଳି ଭାବରେ ଚାରିଆଡ଼େ ଦେଶ ହଉ କିମ୍ବା ଗାଁଠୁ ସହର ସବୁଆଡ଼େ ଏବେ କ୍ରିକେଟକୁ ନେଇ କ୍ରେଜି ରହିଛି। ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି କି ଭାରତ ସେ ବିଶ୍ୱକପ୍କୁ ପୁଣି ଥରେ ନେଇକି ଆସୁ ଦେଶକୁ ଏବଂ ଭାରତର ଯେଉଁ ପରଫର୍ମାନ୍ସ ରହିଛି ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏବଂ ବର୍ତ୍ତମାନ ଟପ୍ରେ ଅଛନ୍ତି ସମସ୍ତଙ୍କ କଥା ଯଦି କହିବା, ସବୁ କ୍ରୀଡ଼ା ପ୍ରେମୀଙ୍କ କଥା କୁହନ୍ତୁ କିମ୍ବା ସାଧାରଣ ଲୋକ କୁହନ୍ତୁ, ଯେଉଁମାନେ କ୍ରିକେଟ ପ୍ରତି ଇଣ୍ଟରେଷ୍ଟ ରଖନ୍ତି ନାହିଁ ସେମାନଙ୍କ କଥା ମଧ୍ୟ କୁହନ୍ତୁ, ଯାହାକୁ ବି ପଚାରିବେ ସମସ୍ତଙ୍କ ମୁହଁରେ ଅଛି। ରୋହିତ ଶର୍ମାଙ୍କ କଥା କୁହନ୍ତୁ, କୋହଲିଙ୍କ କଥା କୁହନ୍ତୁ, ଧୋନିଙ୍କ କଥା କୁହନ୍ତୁ, ସମସ୍ତଙ୍କ ମୁହଁରେ ଏଇମାନେ ହିଁ ଛାଇ ଯାଇଛନ୍ତି ଏବଂ ତାଙ୍କର ଯେଉଁ ପରଫର୍ମାନ୍ସ ରହିଛି ନିହାତି ଭାବରେ ଆହୁରି ଆଗକୁ ମଧ୍ୟ ତାହା କିଭଳି ଭାବରେ ଅଧିକରୁ ଅଧିକ ହେବ ଏବଂ ଯେଉଁ ଭାରତ ଯେଉଁ ଟାର୍ଗେଟ ଦେଉଛି, ସବୁ ଦଳକୁ ଯେଉଁ ଟାର୍ଗେଟ ଦେଉଛି, 300 ଉପରେ ଟାର୍ଗେଟ ଦେଉଛି, ଲଙ୍ଗ ଟାର୍ଗେଟ ଦେଉଛି, ତାହା ଆହୁରି ମଧ୍ୟ ବଢ଼ିବ। ଏବଂ ଯେଉଁ କୁହାଯାଉଛି କି ବାରମ୍ବାର ଯେଉଁ ବିଦେଶୀ ପଡ଼ିଆରେ ବୋଲରମାନଙ୍କର ଯାଦୁ କେତେ ଦୂର କାମ କରିବ, ନିହାତି ଭାବରେ ସ୍ପିନ୍ କଥା କୁହନ୍ତୁ, ସେ କୁଲଦୀପ ଯାଦବ କଥା କୁହନ୍ତୁ କିମ୍ବା ଚହଲଙ୍କ କଥା କୁହନ୍ତୁ ଏବଂ ପେସରରେ ମଧ୍ୟ ଯେଉଁ ଜସପ୍ରୀତ ବୁମରା ହୁଅନ୍ତୁ କିମ୍ବା ଭୁବନେଶ୍ୱର କୁମାର, ଯଦିଓ ପୂର୍ବ ମ୍ୟାଚ୍ରେ ସେ ଆହତ ହୋଇ ରହିଯାଇଛନ୍ତି, ତେବେ ଆମେ ଆଶା କରିବା କିଭଳି ଭାବରେ ସେ ଖୁବ୍ ଶୀଘ୍ର ଫିଟ୍ ହୋଇ ପୁଣି ଥରେ ମ୍ୟାଚ୍କୁ ଫେରିବେ ଏବଂ ରିଟର୍ଣ୍ଣ ପରେ ମଧ୍ୟ ତାଙ୍କର ସେ ବୋଲିଂର ଯାଦୁ ଦେଖେଇବେ। ଆଉ ଗୋଟେ କଥା, ଶିଖର ଧାୱନଙ୍କ କଥା ସମସ୍ତେ କହୁଛନ୍ତି, ଯେଉଁ ମ୍ୟାଚ୍ରେ ସେ ଇଞ୍ଜୁର୍ଡ ହେଇକି ବର୍ତ୍ତମାନ ବସି ଯାଇଛନ୍ତି, ସେ ଖୁବ୍ ଶୀଘ୍ର ରିଲିଫ୍ ହେଇ ଖୁବ୍ ଶୀଘ୍ର ଫିଟ୍ ହେଇ ପୁଣି ଥରେ ପଡ଼ିଆକୁ ଓହ୍ଲାନ୍ତୁ ଏବଂ ଯେଉଁ ଗବ୍ବରଙ୍କ ବ୍ୟାଟ୍ରୁ ଯେଉଁ ଶତକ ଦେଖିବାକୁ ମିଳୁଛି ପୁଣି ଥରେ ଦର୍ଶକମାନେ ଦେଖନ୍ତୁ, ତାକୁ ଉପଭୋଗ କରନ୍ତୁ, ତା ସହିତ ୱାର୍ଲଡ କପ୍କୁ ନେଇକି ଆସନ୍ତୁ। ସେ ଯାହା ବି ହେଉନା କାହିଁକି, କ୍ରିକେଟ ହେଉଛି ଅନସର୍ଟେନିଟି ଗେମ୍ ଏବଂ ଆମେ ଆଶା କରିବା ଏଇ ଖେଳର ଆମେ ମଜା ନେବା, କିଭଳି ଭାବରେ ଆମ ଟିମ୍ ଯାଇ ଖେଳୁଛି ତାଙ୍କୁ ସପୋର୍ଟ କରିବା, ତାଙ୍କୁ ଚିୟର ଅପ୍ କରିବା ଏବଂ ଆଶା କରିବା ଫାଇନାଲି କି ଭାରତ ପୁଣି ଥରେ ୱାର୍ଲଡ କପ୍ ନେଇକି ଆସୁ। ଯେଉଁ ୱାର୍ଲଡ କପ୍ ଆମେ ଆଶା ରଖିଛେ, ଯେଉଁ କ୍ରିକେଟର କ୍ରେଜନେସ୍ ଅଛି, କ୍ରିକେଟର ଯେଉଁ ଉତ୍ସାହ ଅଛି ସମସ୍ତଙ୍କ ମନରେ, ସେଇ ଉତ୍ସାହ, ସେଇ ଉତ୍କଣ୍ଠା ପୁଣି ଥରେ ଆଉ ଥରେ ଉପରକୁ ଯାଉ ଏବଂ ଭାରତର ନାଁ ସାରା ବିଶ୍ୱରେ ବିଦିତ ହଉ ଏବଂ ୱାର୍ଲଡ କପ୍ ଭାରତକୁ ପୁଣି ଥରେ ଆସୁ, ଏହି ଆଶା ଆମେ ରଖିବା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି ଏବଂ ଏଇଭଳି ଚା ଓ ଚର୍ଚ୍ଚାରେ ବିଭିନ୍ନ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହିତ। ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଛେ କି ବିଶ୍ୱକପ୍ ଭାରତ ପୁଣି ଥରେ ଆଣିବ କି ନାହିଁ। ଏଇବେ ଆମେ ବ୍ରେକ୍ ପୂର୍ବରୁ ମଧ୍ୟ କିଛି କଲର ମାନଙ୍କ ସହିତ କଥା ହେଲେ, ସେମାନେ ନିଜର ନିଜର ମତ ଦେଲେ କିଭଳି ଭାବରେ ବିଶ୍ୱକପ୍ ପାଇଁ ଭାରତ ଦାବିଦାର ରହିଛି ଏବଂ ତାଙ୍କର ଫେଭରେଟ୍ ପ୍ଲେୟାର ମାନଙ୍କର ପ୍ରଦର୍ଶନ କିଭଳି ରହିଛି, ତାଙ୍କର ପରଫର୍ମାନ୍ସ କିଭଳି ରହିଛି, ସେ ଉପରେ ମଧ୍ୟ ଆମେ ଆଲୋଚନା କଲେ। ତେବେ ଏବେ ସିଧାସଳଖ ଯିବା ରାଜଧାନୀ ଭୁବନେଶ୍ୱରରେ କ'ଣ ରହିଛି କ୍ରିକେଟକୁ ନେଇକି ଫେଭର, କ୍ରିକେଟକୁ ନେଇକି କିଭଳି କ୍ରେଜ୍ ରହିଛି। ସିଧାସଳଖ ଯିବା ଶହୀଦ ସ୍ପୋର୍ଟିଂ କ୍ଲବ ଭୁବନେଶ୍ୱରର, ସେଠାରେ ଅଛନ୍ତି ମୋର ସହଯୋଗୀ ଅନିତା। ଅନିତା, ସୁପ୍ରଭାତ। ଆଜି ଚାଓ ଚର୍ଚ୍ଚାରେ ଆମେ ଆଲୋଚନା କରୁଛେ କି ଭାରତ ବିଶ୍ୱକପ୍ ପାଇଁ ଦାବିଦାର କି ନାହିଁ। ଆପଣଙ୍କ ପାଖରେ ଏବେ କିଛି ଯୁବ ଖେଳାଳି ଥିବେ, କିଛି କ୍ରୀଡ଼ା ପ୍ରେମୀ ଥିବେ, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ, ସେମାନେ କିଭଳି କ୍ରେଜ୍ ଅଛନ୍ତି, ସେମାନେ କିଭଳି ଉତ୍ସାହିତ ଅଛନ୍ତି ଭାରତ ବିଶ୍ୱକପ୍ ଆଣିବ କି ନାହିଁ ସେ ନେଇ।
ନିଶ୍ଚିତ ରୂପେ ରାଜା, ଆପଣଙ୍କୁ ମଧ୍ୟ ସୁପ୍ରଭାତ। ଏବଂ ଯଦି କହିବା, ମୋ ସହିତ କ୍ରିକେଟ ପ୍ରେମୀମାନେ ଅଛନ୍ତି ଯେଉଁମାନେ କ୍ରିକେଟ ଖେଳନ୍ତି। ଯଦି ଆଜି ଆମେ ଟପିକ୍ ରଖିଛେ କେତେ ଦୂର ଦାବିଦାର ରହୁଛି ଭାରତ ବିଶ୍ୱକପ୍ ପାଇଁ, ଅଧିକ ଆଲୋଚନା କରିବା ସେଇ କ୍ରିକେଟ ପ୍ରେମୀଙ୍କ ସହିତ। ମୁଁ ଅଛି ଶହୀଦ ସ୍ପୋର୍ଟିଂ କ୍ଲବର ଖେଳାଳିମାନଙ୍କ ସହିତ, ସମସ୍ତଙ୍କୁ ଦେଖିପାରୁଥିବେ। ତମ ପାଖକୁ ଆସିବି, ଯଦି କହିବା ଆଜି ଆମେ ଟପିକ୍ ରଖିଛେ କେତେ ଦୂର ହକଦାର ହେଉଛି ଭାରତ ବିଶ୍ୱକପ୍ ଜିତିବା ପାଇଁ, ତମେ ଆଶା ରଖିଛ ବିଶ୍ୱକପ୍ ଜିତିବ ଭାରତ?
କିନ୍ତୁ ଏ ନେକ୍ସଟ ମ୍ୟାଚ୍ ଦେଖିବାକୁ ମିଳିଥିଲା କି ରୋହିତ ଶର୍ମା ଆଉ କେ ଏଲ୍ ରାହୁଲ ଓପନିଂ ଆସିଲେ, ତାଙ୍କର ପାର୍ଟନରସିପ୍ ମୋତେ ଭଲ ହେଇଥିଲା। ଆଉ ରୋହିତ ଶର୍ମା ସେ 140 ମାରି ଆଉଟ୍ ହେଇଯାଇଥିଲେ। ତାପରେ ତାଙ୍କର ଭଲ ବୋଲିଂ ବି ଭଲ କରିଥିଲେ। ତାକୁ ମୋତେ ଲାଗୁଛି ନେକ୍ସଟ ମ୍ୟାଚ୍ କିନ୍ତୁ ଇଣ୍ଡିଆ ଜିତିବ ବୋଲି, କାରଣ ତାର ଏଥର ବି 2 ଜଣ ଇଞ୍ଜର୍ଡ଼ ଅଛନ୍ତି, ଶିଖର ଧାୱନ ଆଉ ଭୁବନେଶ୍ୱର କୁମାର, ତାଙ୍କର ଇଞ୍ଜର୍ଡ଼ ହେଇଯାଇଛି। ଆଉ ରୋହିତ ଶର୍ମା ତ
ଆମେ ଦେଖୁଛେ ବର୍ତ୍ତମାନ ସ୍ଥିତି ଖେଳ ପାଇଁ ଯେତେବେଳେ ପ୍ଲେୟାର୍ସ ମାନଙ୍କର ଗୋଟେ କମ୍ପିଟେଟିଭ ରହିଛି, ଆପଣମାନେ କେମିତି ଦେଖୁଛନ୍ତି? ଯୋଉ ଖେଳାଳି ମାନେ ରହିଛନ୍ତି, କେତେ ଦୂର ଷ୍ଟ୍ରଙ୍ଗ ପଏଣ୍ଟ ରହିଛି, କ'ଣ ଷ୍ଟ୍ରଙ୍ଗ ବେସ୍ ରହିଛି, ଆଶା କେମିତି ଆମେ କରିପାରିବା ନିଶ୍ଚିତ ରୂପେ ଯେ ଭାରତ ଜିତିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ଅଛି?
ଷ୍ଟ୍ରଙ୍ଗ ପଏଣ୍ଟ ମେନ୍ ହେଲା ଆମର ତ ଶିଖର ଧୱନ ଇଞ୍ଜର୍ଡ଼ ହେଇକି ଅଛି। ଯଦି ଶିଖର ଧୱନ ଆସିଗଲେ ଟିମ୍କୁ ଆହୁରି ବେଟର୍ ରହିବ, ଆମେ ସେଇଟା ଆଶା। ତାପରେ ଇଣ୍ଡିଆ ତ ଆମେ ଜିତିବ ବୋଲି ନିଶ୍ଚୟ ଆମର ଇଏ।
ଯାହା ଭିତରେ ଦେଖୁଛନ୍ତି ଆପଣ ଟ୍ରାକ୍ ଯୋଉ ହିସାବରେ ଖେଳୁଛି ବର୍ତ୍ତମାନ ଇଣ୍ଡିଆ, ନିଶ୍ଚିତ ରୂପେ ସମସ୍ତଙ୍କୁ ଗୋଟେ ଖୁସି ନିଶ୍ଚିତ ରହୁଛି ଯୋଉ ଟ୍ରାକ୍ ଲାଇନରେ ସେ ଖେଳୁଛି, ଗୋଟେ ବେଷ୍ଟ ପଏଣ୍ଟ ଅଛି କି ନାହିଁ। ଯେହେତୁ ଆମେ କହିବା କ୍ୟାପ୍ଟେନସିପର କଥା ଯଦି ଆସିବ, ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
ସେମିତି କହିବାକୁ ଗଲେ ଟିମ୍ ଇଣ୍ଡିଆ ତିନିଟା କ୍ୟାପ୍ଟେନ୍, ରୋହିତ ଶର୍ମା, ଧୋନି, ବିରାଟ କୋହଲି। ଯେହେତୁ ମେନ୍ କ୍ୟାପ୍ଟେନ୍ ହେଉଛି ବିରାଟ କୋହଲି, ତାର ଭାର ସମ୍ଭାଳୁଛନ୍ତି ଧୋନି। ତାଙ୍କ ମାଇଣ୍ଡ ପ୍ଲେଇଂରେ ଇଣ୍ଡିଆ ନିଶ୍ଚୟ ଜିତିବ। ଯେହେତୁ ଧୋନି
କହୁଛନ୍ତି, ଦେଖନ୍ତୁ 2011ରେ ଯେମିତି ଜିତିଥିଲେ, ଧୋନି ଥିଲେ କ୍ୟାପ୍ଟେନସିପ୍, ଏଥର ମଧ୍ୟ ସେ ଅଛନ୍ତି ଏବଂ ତାଙ୍କ ଅଭିଜ୍ଞତା ନିଶ୍ଚିତ ରୂପେ କାମ ଦେବ କି ଏଥରକ?
ନିଶ୍ଚୟ କାମ ଦେବ। ଇଣ୍ଡିଆ ନିଶ୍ଚୟ ମାନେ ଭଲ ଖେଳୁଛି, ତାଙ୍କ କ୍ୟାପ୍ଟେନସିପ୍ରେ ନିଶ୍ଚୟ ଇଣ୍ଡିଆ ଜିତିବ।
ଆଜ୍ ଏ ପ୍ଲେୟାର ଆପଣ କେମିତି ୱିଶ୍ କରନ୍ତି ଯେତେବେଳେ ଦେଖନ୍ତି କ୍ରିକେଟ ଟିଭିରେ, ଯେହେତୁ ଏଠି ଆପଣ ପ୍ରାକ୍ଟିସ୍ କରନ୍ତି ଫିଲ୍ଡରେ ଏବଂ ଟିଭିରେ ଯେତେବେଳେ ଆପଣ ଦେଖନ୍ତି ପରଦାରେ, ସେଠି ଆପଣ କ'ଣ ଫିଲ୍ ହୁଏ? ନାଇଁ ଖେଳ ପ୍ରତିକୁ ନେଇକି ଯୋଉ ରହିଛି ତାଙ୍କର ବ୍ୟାକଗ୍ରାଉଣ୍ଡ ରହିଛି, ଆଜ୍ ଏ ପ୍ଲେୟାର ଆପଣଙ୍କ ମାଇଣ୍ଡରେ କେମିତି ଚାଲେ? ବର୍ତ୍ତମାନ ସ୍ଥିତି ଯାହା ରହିଛି, ହକଦାର ନିଶ୍ଚିତ ରୂପେ ଭାରତ ଜିତିବା ପାଇଁ?
ସେତେ ଯେତେବେଳେ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ ଖେଳ, ଆମେ ଯୁଦ୍ଧ କରିବାକୁ ବ୍ୟାଟେଲ୍ ଗ୍ରାଉଣ୍ଡକୁ ଆସିଗଲେ ସେମିତି। ପୁଲୱାମା ଯେଉଁ ହତ୍ୟାକାଣ୍ଡ ହେଲା ସେ ପାକିସ୍ତାନ ଇଣ୍ଡିଆ ଭିତରେ, ଆମର ସେ ଟାର୍ଗେଟ୍ ଥିଲା ପାକିସ୍ତାନ ଯେମିତି ମ୍ୟାଚ୍ଟା ହାରୁ। ଆମ ବହୁତ ଖୁସି, ଯାହା ହଉ ଏମିତି ହେଲା ଯେ କି 210 ରନ୍ରେ ଅଲ୍ ଆଉଟ୍ ହେଇ ମାନେ ଆଉଟ୍ ହେଇଛନ୍ତି। ତାପରେ ବହୁତ ଭଲ ଲାଗିଲା ଇଣ୍ଡିଆ ଜିତିବ ବୋଲି।
ଓକେ, ସମସ୍ତେ ହାପି ଅଛନ୍ତି, ଇଣ୍ଡିଆ ପାକିସ୍ତାନ ଗେମ୍କୁ ନେଇକି ଏକ୍ସାଇଟେଡ୍ କଥା କହୁଥିଲେ ଏବଂ ଅନେକ ପ୍ଲେୟାର ମଧ୍ୟ ଅଛନ୍ତି, ଆମେ ପଚାରିବା ସେମାନଙ୍କୁ, ଯେହେତୁ ସେମାନେ ସବୁଦିନ ଖେଳୁଛନ୍ତି ପ୍ଲେଗ୍ରାଉଣ୍ଡରେ ଏବଂ ତାଙ୍କର ଅଭିଜ୍ଞତା ପଚାରିବା। ଆପଣ କେମିତି ଦେଖୁଛନ୍ତି, ଭାରତ ଏଥର ବିଶ୍ୱକପ୍ ଜିତିବ?
ହଁ, ଜିତିବ, କାହିଁକିନା ପ୍ରାୟ ଷ୍ଟ୍ରଙ୍ଗ ଟିମ୍ ସହିତ ମ୍ୟାଚ୍ ଖେଳିଛନ୍ତି ଆଉ ଭଲ ମାର୍ଜିନ୍ ବି ଜିତିଛନ୍ତି। ଆଉ ଫର୍ମରେ ଯେଉଁ ଓପନିଂ ସବୁ ଯେଉଁ ଅଛନ୍ତି ଶିଖର ଧୱନ, ରୋହିତ ଶର୍ମା ଭଲ ବ୍ୟାଟିଂ କଲେ। ତାପରେ ବିରାଟ କୋହଲି କ୍ୟାପ୍ଟେନ୍ସି ଇନିଂସ ଖେଳୁଛି, 2ଟା 85 ମାରି ସାରିଲେଣି। ଆଣ୍ଡ ଫୋର୍ଥ ଡାଉନରେ ଯେଉଁ ଆସୁଛି କେ ଏଲ୍ ରାହୁଲ, ସିଏ ବି ଭଲ ପରଫର୍ମ କରିଛନ୍ତି, ଗୋଟେ 33। ଦେନ୍ ନେକ୍ସଟ ମ୍ୟାଚ୍ ପାକିସ୍ତାନ ସହିତ ଓପନିଂ କରିଥିଲେ, ଆଜ୍ ଶିଖର ଧୱନ ଇଞ୍ଜର୍ଡ଼ ଥିଲା।
ୱାର୍ଲଡ କପ୍ କଥା କହିବା, ଦେଖନ୍ତୁ 1983, 2011 କଥା ଯଦି ଦେଖିବା, ଗୋଟେ ସମୟରେ କପିଲ ଦେବ ଥିଲେ ଏବଂ ଗୋଟେ ସମୟରେ ଥିଲେ ମହେନ୍ଦ୍ର ସିଂ ଧୋନି। ବର୍ତ୍ତମାନ ଯୋଉ କ୍ୟାପ୍ଟେନସିପ୍ ରହିଛନ୍ତି, ସେଥିକୁ ନେଇକି ଆପଣ କେତେ ଆଶାବାଦ?
କପିଲ ଦେବ ତା ସମୟରେ କ୍ୟାପ୍ଟେନ୍ ଥିଲା, ସେ ବୋଲିଂ କରିକି ବ୍ୟାଟିଂ କରିକି ପରଫର୍ମ କରିଦେଲା। ଧୋନି 2011ରେ କ୍ୟାପ୍ଟେନ୍ସି ଭଲ କଲା, ୱିକେଟ୍ କିପର ଥିଲା, ଏକ୍ସପିରିଏନ୍ସ ଥିଲା, ଜିତିଗଲେ। ଏଥର ବିରାଟ କୋହଲି ଅଛି, not so experience, but he taking help of MS Dhoni.
Because ଆମେ କହିବା ଯଦି ଯୋଉ ଟ୍ରାକ୍ ଲାଇନରେ ସେ ନେଉଛନ୍ତି ପ୍ଲେୟାରକୁ, ଯାହା ଖେଳାଳି ସୋର୍ସ ରହିଛି, ଆପଣ ଚିତ୍ର ନିଶ୍ଚୟ ସ୍ପଷ୍ଟ ବାରିପାରୁଥିବେ ଯୋଉ କୋହଲିଙ୍କର ଏକ୍ସପିରିଏନ୍ସ ବେଷ୍ଟ କୁହନ୍ତୁ, ଯୋଉ ଖେଳର ଟ୍ରାକିଂ ରହିଛି, ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ?
ପରଫର୍ମ ସେ ଖାଲି ବ୍ୟାଟିଂରେ କରିଦେଉଛି, ଫିଲ୍ଡିଂ ତ ଅବଭିୟସଲି ସେ ଗୁଡ୍ ଫିଲ୍ଡର, ଆଥଲେଟ୍। MS Dhoni ଟିକେ ଟିକେ ହେଲ୍ପ କରିଦେଉଛି, ବଲରମାନଙ୍କୁ କହିଦେଉଛି ଏ ଜାଗାରେ ପକା, ସେ ଜାଗାରେ ପକା।
ତ ସିଓର ଆଶା ଅଛି ଜିତିବ ଏଥର?
ଆଶା ତ ଅଛି, ବଟ୍ ଦେଖାଯାଉ ଆଗକୁ କ'ଣ ହେଉଛି, କାହିଁକିନା ଆଫଗାନିସ୍ତାନ।
ଫିଙ୍ଗର କ୍ରସ୍ ନିଶ୍ଚୟ ସମସ୍ତଙ୍କ ପାଇଁ। ଆପଣମାନଙ୍କ ପାଖକୁ ଆସିବି। ଯଦି କହିବା ବର୍ତ୍ତମାନ ଆମେ ବିଶ୍ୱକପ୍ର କଥା କହୁଛି, ଆପଣମାନେ ପ୍ଲେୟାର ଅଛନ୍ତି, ସେଥିପାଇଁ ଆଜି ତମମାନଙ୍କ ସହିତ ଗହଣରେ ମୁଁ ଅଛି। ଏବଂ ଯଦି କହିବା ବିଶ୍ୱକପ୍ ଜିତିବା ପାଇଁ ଯେତେ ଦୂର ଏବେ ବର୍ତ୍ତମାନ ଚାଲିଛି, ପ୍ଲେୟାର ମାନଙ୍କର କସରତ ଚାଲିଛି, ଆପଣଙ୍କ ଆଶା କେତେ ଦୂର ଅଛି? ଆମେ ଜିତିବା କି ନାହିଁ, ଭାରତ ଜିତିବ କି ନାହିଁ ବିଶ୍ୱକପ୍?
ହଁ, ଅବଭିୟସଲି ଜିତିବ ବିଶ୍ୱକପ୍। ସମସ୍ତ ଟାର୍ଗେଟରେ ସେୟା, ପୁରା ଇଣ୍ଡିଆର ହିଁ ତ ଦରକାର ବିଶ୍ୱକପ୍। ଆଉ ବିରାଟ କୋହଲି କ୍ୟାପ୍ଟେନ୍ସି ବି ଭଲ ରହୁଛି, ବଟ୍ ଧୋନିଙ୍କ ଗାଇଡାନ୍ସ ମେନ୍ ଇମ୍ପାକ୍ଟ କରୁଛି ତାଙ୍କ ଉପରେ। ବିରାଟ କୋହଲିଙ୍କ ଆଗ୍ରେସନଟା ଭଲ ରହୁଛି, ଟିମ୍ରେ ଜୋସ୍ଟା ରହୁଛି ଖେଳିବା ପାଇଁ, ତ ବଲର୍ସ ମାନଙ୍କ ଭିତରେ ବି, ପ୍ଲେୟର ମାନଙ୍କ ଭିତରେ ବି ଭଲ ରହୁଛି।
ଓକେ, ପ୍ରିଭିୟସ୍ ମ୍ୟାଚ୍ କଥା କହିବା, ଯଦି ଆମେ କହିବା ଭାରତ ପାକିସ୍ତାନର ଖେଳ କଥା, ଯଦି ସେଥିରେ ଆପଣ ଦେଖିପାରିବେ କିଭଳି ଭାବେ ଖେଳିଛନ୍ତି ସେମାନେ ଆଗ୍ରେସିଭଲି ଏବଂ ଷ୍ଟେପ୍ କେମିତି ନେଇଛନ୍ତି, ତ ଆଶା ରହୁଛି ନିଶ୍ଚିତ ରୂପେ ନେକ୍ସଟ ଖେଳକୁ ନେଇକି ଯେଉଁ ରହିବ ଜୁଲାଇ 14 କଥା କହିବା ଏବଂ ପୁରା ଗ୍ରାଣ୍ଡ ଫାଇନାଲ କଥା କହିବା, ଆଶା ରହୁଛି, ଫିଙ୍ଗର କ୍ରପ୍ସ ରହୁଛି କି ନା ଜିତିବା ନେଇ?
ହଁ, ଜିତିବ, ସିଓର ଜିତିବ।
ଆଚ୍ଛା, ଆପଣ କ'ଣ କହିବେ?
କହିବାକୁ ଗଲେ କ୍ୟାପ୍ଟେନ୍ MS ଧୋନିଙ୍କର କ୍ୟାପ୍ଟେନ୍ସି ମୋତେ ବହୁତ ଭଲ ଲାଗେ। ସେ ତ ନିଜ ମାଇଣ୍ଡରେ ବି ଖେଳନ୍ତି, ଯେତେକ ଫିଲ୍ଡ ସାଇଡ଼୍ ସେ ନିଜ ମାଇଣ୍ଡରେ କରନ୍ତି। ଆଉ କୋହଲି ଧୀରେ ଧୀରେ କହନ୍ତି କି କୋଉଟା କେମିତି ହେବ ବୋଲି। ଆଉ ଧୋନିଙ୍କର କିପିଂଟା ଭଲ ଲାଗେ, ଯେତେ ରନ୍ ଆଉଟ୍ ଫନ୍ କଲେ। ସେ କାଲି ଯେଉଁ ଇଣ୍ଡିଆ ପାକିସ୍ତାନ ଯେଉଁ ହେଇଥିଲା ଯେ ସେ କିପିଂ କରିଥିଲେ, ସେ ଯେଉଁ ଯିଏ ନନ୍ ଷ୍ଟ୍ରାଇକ୍ ଯିଏ ଥିଲେ ତାକୁ ରନ୍ ଆଉଟ୍ କରିବା ପାଇଁ ଟ୍ରାଏ କରିଥିଲେ, କିନ୍ତୁ ହେଇପାରିଲେନି। କିନ୍ତୁ ସେଇଟା ଭଲ କିପିଂ କରିଥିଲେ। ଆଉ ଏ ତ ଭୁବନେଶ୍ୱର କୁମାର ତାଙ୍କର ଯେଉଁ ଇଞ୍ଜର୍ଡ଼ ହେଇଯାଇଛି। ଆଉ କିନ୍ତୁ ମ୍ୟାଚ୍ରେ ଶିଖର ଧାୱନ ଥିଲେ କି ଭଲ ଥିଲା, କିନ୍ତୁ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ରେ ମାରିଥିଲେ 117। କିନ୍ତୁ ଭଲ ବ୍ୟାଟିଂ ତାଙ୍କର ଅଛି, କିନ୍ତୁ ପାର୍ଟନରସିପ୍ କିନ୍ତୁ ଭଲ ହେଲେ ଇଣ୍ଡିଆ କିନ୍ତୁ ଜିତିପାରିବ।
ତ ଆଶା ଆଉ ଆକଳନ ଭିତରେ ଆମେ ଯଦି ଦେଖିବା, ତଥାପି କୋଉଠି ନା କୋଉଠି ସମସ୍ତେ ଆଶାବାଦୀ ଅଛନ୍ତି ଏଥର ନିଶ୍ଚିତ ବିଶ୍ୱକପ୍ ଜିତିବ ଭାରତ।
ଏଥର ଗ୍ରାଣ୍ଡ ଫାଇନାଲରେ କହିହେବନି, କିନ୍ତୁ ମୁଁ ଭାବରେ ଇଣ୍ଡିଆ ଜିତିବ ବୋଲି, କାରଣ ଭଲ ଷ୍ଟ୍ରଙ୍ଗ ଟିମ୍ ଏଥର ଅଛି, ହାର୍ଦ୍ଦିକ ପାଣ୍ଡ୍ୟା, MS Dhoni, Virat Kohli. ଆଉ ସେମିତିରେ ବି କହିବାକୁ ଗଲେ ଯଦି ଭୁବନେଶ୍ୱର, ଶିଖର ଧାୱନ ଯଦି ତାଙ୍କୁ ଜଣେ ଖେଳିବ, କିନ୍ତୁ ଇଣ୍ଡିଆ ପାଇଁ ଟିକେ ଭଲ ହେବ। ଆଉ ସବୁ
ସମସ୍ତଙ୍କର ଆକଳନ ରହୁଛି, ତ ପ୍ଲେୟାର୍ସ ମାନେ ଅଛନ୍ତି, ସେମାନେ ଦେଖୁଛନ୍ତି ଖେଳ, ସମସ୍ତଙ୍କୁ ଗୋଟେ ଆକଳନ ରଖିଛନ୍ତି। କୁନି କୁନି ଛୁଆମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଡେଲି ପ୍ରାକ୍ଟିସ କରନ୍ତି ଖେଳ, ସେମାନଙ୍କୁ ମଧ୍ୟ ପଚାରିବା। ତମେ କେତେ ଦୂର ଆଶାବାଦୀ ଅଛ, ଏଥର ଇଣ୍ଡିଆ ଜିତିବ ନା ନାହିଁ ବିଶ୍ୱକପ୍?
ଇଣ୍ଡିଆ ଏଥର ନିଶ୍ଚୟ ଜିତିବ, କାରଣ ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି। ରୋହିତ ଶର୍ମା ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି। ଆଇପିଏଲ୍ରେ ତାଙ୍କର ଏତେ ବି ଭଲ ଫର୍ମ ନଥିଲା, କିନ୍ତୁ ୱାର୍ଲଡ କପ୍ରେ ଆସିଲା ପରେ ତାଙ୍କ ଭଲ ଫର୍ମ ଧରିଛି।
ଓକେ, ତମେ କ'ଣ କହିବ?
ଏଥରକ ଇଣ୍ଡିଆ ବିଶ୍ୱ ୱାର୍ଲଡ କପ୍ ନବ।
ଜୋରେ କୁହ, ଜିତିବ ନା ନାହିଁ ଇଣ୍ଡିଆ ଏଥର?
ଜିତିବ।
ଓକେ, ସମସ୍ତେ ଏଠି ଆମ ଉପସ୍ଥିତ ଅଛନ୍ତି, ସମସ୍ତେ ଥରେ ଜୋରସେ କହିପାରିବ ଇଣ୍ଡିଆ ଜିତିବ ନା ନାହିଁ? ଓକେ, ଏବଂ ଶୁଣିପାରୁଥିଲେ ରାଜା, ସମସ୍ତଙ୍କ ଗୋଟେ ଆଲୋଚନା ଚର୍ଚ୍ଚା ଭିତରେ ରହିଛନ୍ତି ଏବଂ ସମସ୍ତ ଆଶା ନିଶ୍ଚିତ ରୂପେ ଚଳିତ ବର୍ଷ ଯଦି କହିବା ବିଶ୍ୱକପ୍ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ଛୋଟରୁ ବଡ଼ ଯେଉଁ ପ୍ଲେୟାର ମାନେ ରହିଛନ୍ତି, କ୍ରିକେଟ ପ୍ରେମୀ ମାନେ ରହିଛନ୍ତି, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ଗ୍ରାଣ୍ଡ ଫାଇନାଲକୁ ଜୁଲାଇ 14କୁ ଅପେକ୍ଷା କରିଛନ୍ତି। ରାଜା।
ଅନିତା, ଆମେ ହୋପ୍ ଫର୍ the best କରିବା କି ପୁଣି ଆଉଥରେ ଚିୟର ଅପ୍ କରିବା ଇଣ୍ଡିଆକୁ କି ଇଣ୍ଡିଆ ମାଙ୍ଗେ ୱାର୍ଲଡ କପ୍ ଏବଂ ଇଣ୍ଡିଆ ଟିମ୍ ହିଁ ସେଇ ୱାର୍ଲଡ କପ୍କୁ ନେଇକି ଆସିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଯେଉଁ ପ୍ଲେୟାର ମାନେ ରହିଥିଲେ, ଯେଉଁ ଛୋଟ ପ୍ଲେୟାର କୁହନ୍ତୁ କିମ୍ବା ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଦେଖିଲେ କିଭଳି ଭାବରେ ଚାରିଆଡ଼େ ଦେଶ ହଉ କିମ୍ବା ଗାଁଠୁ ସହର ସବୁଆଡ଼େ ଏବେ କ୍ରିକେଟକୁ ନେଇ କ୍ରେଜି ରହିଛି। ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି କି ଭାରତ ସେ ବିଶ୍ୱକପ୍କୁ ପୁଣି ଥରେ ନେଇକି ଆସୁ ଦେଶକୁ ଏବଂ ଭାରତର ଯେଉଁ ପରଫର୍ମାନ୍ସ ରହିଛି ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏବଂ ବର୍ତ୍ତମାନ ଟପ୍ରେ ଅଛନ୍ତି ସମସ୍ତଙ୍କ କଥା ଯଦି କହିବା, ସବୁ କ୍ରୀଡ଼ା ପ୍ରେମୀଙ୍କ କଥା କୁହନ୍ତୁ କିମ୍ବା ସାଧାରଣ ଲୋକ କୁହନ୍ତୁ, ଯେଉଁମାନେ କ୍ରିକେଟ ପ୍ରତି ଇଣ୍ଟରେଷ୍ଟ ରଖନ୍ତି ନାହିଁ ସେମାନଙ୍କ କଥା ମଧ୍ୟ କୁହନ୍ତୁ, ଯାହାକୁ ବି ପଚାରିବେ ସମସ୍ତଙ୍କ ମୁହଁରେ ଅଛି। ରୋହିତ ଶର୍ମାଙ୍କ କଥା କୁହନ୍ତୁ, କୋହଲିଙ୍କ କଥା କୁହନ୍ତୁ, ଧୋନିଙ୍କ କଥା କୁହନ୍ତୁ, ସମସ୍ତଙ୍କ ମୁହଁରେ ଏଇମାନେ ହିଁ ଛାଇ ଯାଇଛନ୍ତି ଏବଂ ତାଙ୍କର ଯେଉଁ ପରଫର୍ମାନ୍ସ ରହିଛି ନିହାତି ଭାବରେ ଆହୁରି ଆଗକୁ ମଧ୍ୟ ତାହା କିଭଳି ଭାବରେ ଅଧିକରୁ ଅଧିକ ହେବ ଏବଂ ଯେଉଁ ଭାରତ ଯେଉଁ ଟାର୍ଗେଟ ଦେଉଛି, ସବୁ ଦଳକୁ ଯେଉଁ ଟାର୍ଗେଟ ଦେଉଛି, 300 ଉପରେ ଟାର୍ଗେଟ ଦେଉଛି, ଲଙ୍ଗ ଟାର୍ଗେଟ ଦେଉଛି, ତାହା ଆହୁରି ମଧ୍ୟ ବଢ଼ିବ। ଏବଂ ଯେଉଁ କୁହାଯାଉଛି କି ବାରମ୍ବାର ଯେଉଁ ବିଦେଶୀ ପଡ଼ିଆରେ ବୋଲରମାନଙ୍କର ଯାଦୁ କେତେ ଦୂର କାମ କରିବ, ନିହାତି ଭାବରେ ସ୍ପିନ୍ କଥା କୁହନ୍ତୁ, ସେ କୁଲଦୀପ ଯାଦବ କଥା କୁହନ୍ତୁ କିମ୍ବା ଚହଲଙ୍କ କଥା କୁହନ୍ତୁ ଏବଂ ପେସରରେ ମଧ୍ୟ ଯେଉଁ ଜସପ୍ରୀତ ବୁମରା ହୁଅନ୍ତୁ କିମ୍ବା ଭୁବନେଶ୍ୱର କୁମାର, ଯଦିଓ ପୂର୍ବ ମ୍ୟାଚ୍ରେ ସେ ଆହତ ହୋଇ ରହିଯାଇଛନ୍ତି, ତେବେ ଆମେ ଆଶା କରିବା କିଭଳି ଭାବରେ ସେ ଖୁବ୍ ଶୀଘ୍ର ଫିଟ୍ ହୋଇ ପୁଣି ଥରେ ମ୍ୟାଚ୍କୁ ଫେରିବେ ଏବଂ ରିଟର୍ଣ୍ଣ ପରେ ମଧ୍ୟ ତାଙ୍କର ସେ ବୋଲିଂର ଯାଦୁ ଦେଖେଇବେ। ଆଉ ଗୋଟେ କଥା, ଶିଖର ଧାୱନଙ୍କ କଥା ସମସ୍ତେ କହୁଛନ୍ତି, ଯେଉଁ ମ୍ୟାଚ୍ରେ ସେ ଇଞ୍ଜର୍ଡ ହେଇକି ବର୍ତ୍ତମାନ ବସି ଯାଇଛନ୍ତି, ସେ ଖୁବ୍ ଶୀଘ୍ର ରିଲିଫ୍ ହେଇ ଖୁବ୍ ଶୀଘ୍ର ଫିଟ୍ ହେଇ ପୁଣି ଥରେ ପଡ଼ିଆକୁ ଓହ୍ଲାନ୍ତୁ ଏବଂ ଯେଉଁ ଗବ୍ବରଙ୍କ ବ୍ୟାଟ୍ରୁ ଯେଉଁ ଶତକ ଦେଖିବାକୁ ମିଳୁଛି, ପୁଣି ଥରେ ଦର୍ଶକମାନେ ଦେଖନ୍ତୁ, ତାକୁ ଉପଭୋଗ କରନ୍ତୁ, ତା ସହିତ ୱାର୍ଲଡ କପ୍କୁ ନେଇକି ଆସନ୍ତୁ। ସେ ଯାହା ବି ହେଉନା କାହିଁକି, କ୍ରିକେଟ ହେଉଛି ଅନସର୍ଟେନିଟି ଗେମ୍ ଏବଂ ଆମେ ଆଶା କରିବା ଏଇ ଖେଳର ଆମେ ମଜା ନେବା, କିଭଳି ଭାବରେ ଆମ ଟିମ୍ ଯାଇ ଖେଳୁଛି ତାଙ୍କୁ ସପୋର୍ଟ କରିବା, ତାଙ୍କୁ ଚିୟର ଅପ୍ କରିବା ଏବଂ ଆଶା କରିବା ଫାଇନାଲି କି ଭାରତ ପୁଣି ଥରେ ୱାର୍ଲଡ କପ୍ ନେଇକି ଆସୁ। ଯେଉଁ ୱାର୍ଲଡ କପ୍ ଆମେ ଆଶା ରଖିଛେ, ଯେଉଁ କ୍ରିକେଟର କ୍ରେଜନେସ୍ ଅଛି, କ୍ରିକେଟର ଯେଉଁ ଉତ୍ସାହ ଅଛି ସମସ୍ତଙ୍କ ମନରେ, ସେଇ ଉତ୍ସାହ, ସେଇ ଉତ୍କଣ୍ଠା ପୁଣି ଥରେ ଆଉ ଥରେ ଉପରକୁ ଯାଉ ଏବଂ ଭାରତର ନାଁ ସାରା ବିଶ୍ୱରେ ବିଦିତ ହଉ ଏବଂ ୱାର୍ଲଡ କପ୍ ଭାରତକୁ ପୁଣି ଥରେ ଆସୁ, ଏଇ ଆଶା ଆମେ ରଖିବା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି ଏବଂ ଏଇଭଳି ଚାଓ ଚର୍ଚ୍ଚାରେ ବିଭିନ୍ନ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହିତ। ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।